ତ hello, welcome back to my YouTube channel Math with Dibya. ତ ମୁଁ ଦିବ୍ୟ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ୱିଥ୍ ଦିବ୍ୟକୁ। ତ ଆଜି ଗୋଟେ ନୂଆ ସେସନ୍, ଯେଉଁ ସେସନ୍ ଆମେ କ'ଣ କରିବା, ଏକ୍ସରସାଇଜ 3B ର 4 ନମ୍ବର, ଓନ୍ଲି 4 ନମ୍ବର କ୍ୱେଶ୍ଚନଟା ଆମେ କ'ଣ କରିବା, ଡିସ୍କସନ୍ କରିବା। ଠିକ୍ ଅଛି। ପ୍ରିଭିୟସ୍ କ୍ଲାସ୍ରେ ଆମେ କ'ଣ କରିଥିଲେ ନା ଏକ୍ସରସାଇଜ 3B ର 1 ନମ୍ବର, 2 ନମ୍ବର, 3 ନମ୍ବର କ୍ୱେଶ୍ଚନ ଆନ୍ସର ଆମେ ଡିସ୍କସନ୍ କରିଥିଲେ। ଆଜି କ'ଣ କରିବା, 4 ନମ୍ବର କ୍ୱେଶ୍ଚନ ଆନ୍ସର ଡିସ୍କସନ୍ କରିବା। ଠିକ୍ ଅଛି। ଏକ୍ସରସାଇଜ 3B ରହିବ, ସମାନ୍ତର ପ୍ରଗତି ଉପରେ ଆଧାରିତ ରହିବ, ଅନ୍ତରର ସୂତ୍ର ବା ଡିଫରେନ୍ସ ଫର୍ମୁଲା ଉପରେ ଆଧାରିତ ରହିବ, କ୍ଲାସ୍ 10 ରହିବ। ତ ଡେରି ନକରି ଆମେ କ'ଣ କରିବା, 4 ନମ୍ବର କ୍ୱେଶ୍ଚନ ଆରମ୍ଭ କରିବା। ଠିକ୍ ଅଛି। ଦେଖ, 4 ନମ୍ବର କ୍ୱେଶ୍ଚନ କ'ଣ କହୁଛି? କହୁଛି ନିମ୍ନଲିଖିତ ଶ୍ରେଣୀ ଗୁଡ଼ିକର ଏନ୍ ସଂଖ୍ୟକ ପଦ ପର୍ଯ୍ୟନ୍ତ ଯୋଗଫଳ ନିର୍ଣ୍ଣୟ କର। ଏନ୍ ସଂଖ୍ୟକ ପଦ ପର୍ଯ୍ୟନ୍ତ ପଦ ବାହାର କରିବ, ତାପରେ କ'ଣ କରିବ, ସେମାନଙ୍କର ଯୋଗଫଳ ବାହାର କରତେ କହିଛି, ଏନ୍ ସଂଖ୍ୟକ ପଦ। ତ ଏଇଠି ଦେଖ ଲେଖିଛି 1 ଗୁଣନ 1 ମିଶାଣ 2 ଗୁଣନ 3 ମିଶାଣ 3 ଗୁଣନ 5 ମିଶାଣ 4 ଗୁଣନ 7। ତ ଏଇ କ୍ଷେତ୍ରରେ ଆମକୁ ସେ କ'ଣ କହିଛି, ଏନ୍ ସଂଖ୍ୟକ ପଦଟା ପର୍ଯ୍ୟନ୍ତ ଆମେ କ'ଣ କରିବା, ଯୋଗଫଳ ନିର୍ଣ୍ଣୟ କରିବା। ତ ପ୍ରଥମେ ଏଇଠି ଆମେ କ'ଣ ବାହାର କରିବା ଦରକାର ଯେ ଏଇଭଳିଆ ଯେତେବେଳେ ଚାଲିବ ଏନ୍ ନମ୍ବର ପଦଟା କିଏ ହବ, ଏଇ ଯୋଉ ଏନ୍ ସଂଖ୍ୟକ ପଦଟା କିଏ ହବ। ଠିକ ଅଛି। ତ ଏଇ କ୍ଷେତ୍ରରେ ଦେଖ, ପ୍ରଥମେ ତମେ ଚେକ୍ କରିବ ଏଠି ଯୋଉ ପଦମାନ ଅଛନ୍ତି, ଏଇ ପଦମାନ ସମାନ୍ତର ପ୍ରଗତିରେ ଅଛନ୍ତି ନା ନାହାନ୍ତି। ତାମାନେ ଇଏ ହେଲା 1, ଇଏ ହେଲା 2, 3 ଦୁନେ 6, ଇଏ ହେଲା 3 ପଞ୍ଚା 15, ଇଏ ହେଲା 7 28। ତ ଦେଖ 1ରୁ 6 ୟାଙ୍କ ଭିତରେ ଗ୍ୟାପ୍ ହେଲା 5, 6ରୁ 15 ୟାଙ୍କ ଭିତରେ ଗ୍ୟାପ୍ ହେଲା 9। ତ ଏମାନେ କ'ଣ ହଉଛନ୍ତି, ଏମାନେ ସମାନ୍ତର ପ୍ରଗତିରେ ନାହାନ୍ତି। ତ ଆରିଥମେଟିକ ପ୍ରୋଗ୍ରେସନ ଥିଲେ ସିନା ଆମକୁ ଏନ୍ ଟା ବାହାର କରତେ ସୁବିଧା ହେଇଯିବ, ବା ଏନ୍ ସଂଖ୍ୟକ ପଦଟା ଆମେ ବାହାର କରତେ ସୁବିଧା ହେଇଯିବ। ତ ଏମାନେ ତ ସମାନ୍ତର ପ୍ରଗତିରେ ନାହାନ୍ତି। ତ ସେଥିପାଇଁ ଆମେ କ'ଣ କରିବା, ଦେଖ ଏଠି ଦେଖ, ଏଇ ଯୋଉ ପ୍ରଥମ, ଏଇଟା ପ୍ରଥମ ପଦ, ପ୍ରଥମ ପଦରେ ଦେଖ ଦୁଇଟା ସଂଖ୍ୟା ଅଛି, ପ୍ରଥମ ସଂଖ୍ୟା, ଦ୍ୱିତୀୟ ସଂଖ୍ୟା। ଦ୍ୱିତୀୟ ପଦରେ ସେମିତି ଦୁଇଟା ସଂଖ୍ୟା ଅଛି, ପ୍ରଥମ ସଂଖ୍ୟା, ଦ୍ୱିତୀୟ ସଂଖ୍ୟା। ତୃତୀୟରେ ବି ଦେଖ ଦୁଇଟା ସଂଖ୍ୟା, ପ୍ରଥମ ସଂଖ୍ୟା, ଦ୍ୱିତୀୟ ସଂଖ୍ୟା। ତ ଯେକୌଣସି ପଦ ଆମର ଏଠି ଅଛି, ସବୁ ପଦର ଦି ଦିଟା ସଂଖ୍ୟା ଅଛି। ତ ଦେଖ ମୁଁ ଯେତେବେଳେ ପ୍ରଥମ ପଦର ପ୍ରଥମ ସଂଖ୍ୟା, ଦ୍ୱିତୀୟ ପଦର ପ୍ରଥମ ସଂଖ୍ୟା, ତୃତୀୟ ପଦର ପ୍ରଥମ ସଂଖ୍ୟା, ଏଇ ଯୋଉ ସଂଖ୍ୟାଟା ସବୁ କିଏ କିଏ ଆସୁଛନ୍ତି, ମୁଁ ଏଇଠି ଯଦି ଲେଖିବି ପଦର ପ୍ରଥମ ସଂଖ୍ୟା ସବୁ କିଏ କିଏ ହେବେ, କିଏ କିଏ ହେବେ, ଦେଖ 1 ମିଶାଣ 2 ମିଶାଣ 3 ମିଶାଣ 4 ମିଶାଣ 5 ମିଶାଣ ଏମିତି ଡଟ ଡଟ ଚାଲିବ। ତ ଏମିତି ଚାଲିଲେ ଏଟା କେତେ ବାଟ ଯିବ, ଏନ୍ ପର୍ଯ୍ୟନ୍ତ ଯିବ। ତା ମାନେ ମୁଁ କ'ଣ କହୁଛି, ଯୋଉ ପ୍ରତ୍ୟେକ ପଦର ଏମିତି ଲେଖିବ, ପ୍ରତ୍ୟେକ ପଦର ପ୍ରଥମ ସଂଖ୍ୟା, ପ୍ରତ୍ୟେକ ପଦର ପ୍ରଥମ ସଂଖ୍ୟା କି, ୟାର ପ୍ରଥମ ସଂଖ୍ୟା 1, ୟାର ପ୍ରଥମ ସଂଖ୍ୟା 2, ୟାର ପ୍ରଥମ ସଂଖ୍ୟା 3, ୟାର ପ୍ରଥମ ସଂଖ୍ୟା 4, ଏମିତି ଚାଲିବ। ତାପରେ କ'ଣ କହୁଛି, ତ ଏଇଠି ପ୍ରଥମେ ଟିଏନ୍ ବାହାର କରିଦିଅ। ଏଠି ଟିଏନ୍ କେତେ ବାହାରିଗଲା, ଟିଏନ୍ କେତେ ବାହାରିଲା, a plus n minus 1 into d ପକେଇଦବ, ବା ଟିଏନ୍ 1 2 3 4 ଚାଲିଲେ ଏଟା ଗଣନ ସଂଖ୍ୟା, ଟିଏନ୍ ଟା ତମର ଏଠି ଡାଇରେକ୍ଟ ଏନ୍ ହେଇଯିବ, ତମେ ଲେଖିଦବ ଟିଏନ୍ ଟା ତମର କେତେ ଆସିଯିବ, ଏନ୍ ଆସିଯିବ, ଡାଇରେକ୍ଟ ଲେଖିଦବ, କିଛି ଅସୁବିଧା ନାହିଁ। ତାପରେ ଏଠି ଲେଖିବ, ତାପରେ ଏଠି କ'ଣ ଲେଖିବ, ପ୍ରତ୍ୟେକ ପଦର ଦ୍ୱିତୀୟ ସଂଖ୍ୟା। ହଁ, ପ୍ରତ୍ୟେକ ପଦର ଦ୍ୱିତୀୟ ସଂଖ୍ୟା ସବୁ କିଏ, ପ୍ରଥମ ପଦର ଦ୍ୱିତୀୟ ସଂଖ୍ୟା ହଉଛି 1 ମିଶାଣ, ଦ୍ୱିତୀୟର ଦ୍ୱିତୀୟ ସଂଖ୍ୟା ହଉଛି 3, ତୃତୀୟର ଦ୍ୱିତୀୟ ସଂଖ୍ୟା ହଉଛି 5 ମିଶାଣ 7, ଏମିତି ଚାଲିଲା, ପ୍ଲସ୍ ଡଟ୍ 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 ଚାଲିବ। ତାହେଲେ ମତେ ଏଠି କୁହ, ଏଠି ଟିଏନ୍ ଟା କେମିତି ବାହାରିବ, କେମିତି ବାହାର କରିବ କୁହ। ଏଠି ଏ କେତେ, ଏଠି ଏ ହଉଛି, ଏ କେତେ, ଏ ହଉଛି 1। ଆଚ୍ଛା ଡି କେତେ, 3 ମାଇନସ୍ 1 ମାନେ 2। ଟିଏନ୍ ବାହାର କରିଦବ, ଟିଏନ୍ ପାଇଁ ସୂତ୍ର କ'ଣ, a plus n minus 1 into d। ତାହେଲେ ଏଠି ଏ ଆସିଗଲା କେତେ, ଏ ଆସିଲା 1 plus n minus 1 into d, d ହେଲା 2। ତାହେଲେ ଇଏ ହେଇଗଲା 1 ପ୍ଲସ୍ 2 ରେ ଏନ୍ ଗୁଣି ହେଇଗଲା, ଇଏ ହେଲା 2n minus 2 ରେ 1 ଗୁଣି ଦେଲେ ଇଏ ହେଲା ମାଇନସ୍ 2। ତାହେଲେ ଇଏ ହେଇଗଲା 2n minus 2 ରେ 1 ମିଶିଲେ ଇଏ ରହିଲା ମାଇନସ୍ 1। ତାହେଲେ ଗୋଟେ ଟିଏନ୍ ର ଭ୍ୟାଲୁ ଆସିଲା n, ଆଉ ଗୋଟେ ଟିଏନ୍ ର ଭ୍ୟାଲୁ ଆସିଲା 2n minus 1। ତାମାନେ ଆମକୁ ଏଠି କ'ଣ କହିଛି, ଏମାନେ ସବୁ ଗୁଣି ହେଇକି ଥିଲେ ନା, ତାହେଲେ ଏଟା ପ୍ରତ୍ୟେକ ପଦର ପ୍ରଥମ ସଂଖ୍ୟା ପାଇଁ ଟିଏନ୍ ର ଭ୍ୟାଲୁ, ପ୍ରତ୍ୟେକ ପଦର ଦ୍ୱିତୀୟ ସଂଖ୍ୟା ପାଇଁ ଟିଏନ୍ ର ଭ୍ୟାଲୁ। ତାହେଲେ ପ୍ରକୃତରେ ଟିଏନ୍ ର ଭ୍ୟାଲୁ କେତେ ଆସିଲା, n whole into 2n minus 1 ଆସିଲା। କ'ଣ ଆସିଲା, n whole into 2n minus 1। ତାହେଲେ ଏଟାକୁ ଆମେ କ'ଣ ଲେଖି ଦେଇପାରିବା, ଗୁଣି ଦେଲେ ହେଇଗଲା 2n square minus n। କ'ଣ ହେଇଗଲା, 2n square minus n। ତାହେଲେ ଟିଏନ୍ ଟା ଆମର କେତେ ବାହାରିଗଲା, ଟିଏନ୍ ଟା ବାହାରିଗଲା 2n square minus n।
ଏବେ ଆମେ କ'ଣ ବାହାର କରିବା? ଏନ୍ ସଂଖ୍ୟକ ପଦର ଯୋଗଫଳ ବାହାର କରିବା। ତାହେଲେ ଏବେ କ'ଣ ବାହାର କରିବାକୁ ସେ ଆମକୁ କହିଛି? ସେ ଆମକୁ ବାହାର କରିବାକୁ କହିଛି ଏସ୍ ଏନ୍ ବାହାର କରତେ କହିଛି। ଆମକୁ କ'ଣ ବାହାର କରତେ କହିଛି? ବାହାର କରତେ କହିଛି ଏସ୍ ଏନ୍। ଏଠି ଏସ୍ ଏନ୍ ବାହାର କର। ଆଚ୍ଛା, ଏସ୍ ଏନ୍ କ'ଣ ହେଇଯାଏ କି? ସମେସନ ଓଭର ଟି ଏନ୍ ହେଇଯାଏ। ତାହେଲେ ମୁଁ ଏଠି ଲେଖିବି ସମେସନ ଅଫ ଟି ଏନ୍। ଟି ଏନ୍ ବଦଳରେ କ'ଣ ଲେଖିବି? 2 n square minus n ବୋଲି ଲେଖିବି। ତ ଇଏ ହେଇଯିବ କ'ଣ? ଇଏ ଟୁଟା ବାହାରକୁ ପଳେଇ ଆସିବ, summation of n square minus summation of n ହେଇଯିବ। ଠିକ ଅଛି। ଏନ୍ ସ୍କୋୟାର ମାନେ କ'ଣ? ଏନ୍ ସ୍କୋୟାର କ'ଣ? ଆମେ ଏଟା ତାର ଫର୍ମୁଲା ଜାଣିଛନ୍ତି। ସମାନ୍ତର ପ୍ରଗତିରେ ତାର କ'ଣ ଫର୍ମୁଲା? ଟୁ ଇଣ୍ଟୁ ଏନ୍ ସ୍କୋୟାର କ'ଣ? N whole into n plus one whole into two n plus one divided by six minus n ର କ'ଣ? N whole into n plus one divided by two, ଗଣନ ସଂଖ୍ୟା। ତ ଇଏ ଆସିଗଲା କେତେ ଦେଖ। ଏ ଦେଖ, ଏଠି କିଏ ଅଛି? ଏଠି ଏନ୍ ପ୍ଲସ୍ ଟୁ, ଏଠି ଟୁଟା କାଟିଦିଅ, ଟୁ, ଏଠି ସିକ୍ସ ଅଛି, ଏକୁ କାଟିଦିଅ, ଇଏ ହେଇଗଲା ଥ୍ରୀ। ତ ଏଠି କିଏ ରହିଲା? ଏଠି n whole into n plus one, ଏଠି ବି n whole into n plus one ଅଛି। ତ ମୁଁ ଏଠି କ'ଣ କମନ ନେଇଗଲି? N whole into n plus one କୁ ମୁଁ କମନ ନେଇଗଲି। ତ ଏଠି କିଏ ରହିଲା? ଏଠି କିଏ ରହିଲା? Two n divided by two n plus one divided by three minus one by two ରହିଲା। ଠିକ ଅଛି। ତ ମୁଁ ଏବେ କ'ଣ କରିବି? ସଲ୍ଭ କର। N whole into n plus one ଲେଖିବା। ଏଠି ଲସାଗୁ ଗଲା ଛଅ, ଏଠି ଗଲା ଦୁଇ, ଇଏ ହେଲା four n plus two minus ଛଅର ଦୁଇ ହେଲେ ତିନି, ଇଏ ହେଇଗଲା ମାଇନସ୍ ଥ୍ରୀ। ତ ହେଇଗଲା n whole into n plus one four n minus 1, four n minus one divided by six। ତ ଏଟାକୁ ତମେ କ'ଣ ଲେଖିଦେଇ ପାରିବ? ଏଟାକୁ ତମେ ଲେଖିଦେଇ ପାରିବ ୱାନ୍ ବାଇ ସିକ୍ସଟାକୁ ନେଇ ଆସ, ହେଇଗଲା n whole into n plus one whole into four n minus one। ଠିକ ଅଛି। କ'ଣ ହେଇଗଲା? N whole into n plus one, one by six n whole into n plus one whole into four n minus one। ତାହେଲେ ଏଇଟା ତମର କ'ଣ ହେଲା? ଏସ୍ ଏନ୍ ବାହାରିଗଲା। ତାହେଲେ ଏଇଟା କ'ଣ ହେଇଗଲା? ଏନ୍ ତମ ପଦ ପର୍ଯ୍ୟନ୍ତ ବା ଏନ୍ ସଂଖ୍ୟକ ପଦର ଯୋଗଫଳ ତମର ଆସିଗଲା। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖିବା କ'ଣ କହୁଛି। ଦେଖ, ବି ରେ କ'ଣ କହିଲା? କହୁଛି ଏକ ଗୁଣନ ତିନି ମିଶାଣ ତିନି ଗୁଣନ ପାଞ୍ଚ ମିଶାଣ ପାଞ୍ଚ ଗୁଣନ ସାତ ମିଶାଣ ସାତ ଗୁଣନ ନଅ। ଏଠି ସେମିତି ଦେଖ, ଏଠି ଦେଖ, ଏଠି ଆଗେ ପ୍ରଥମେ ଦେଖ ଯେ ଏମାନେ ସମାନ୍ତର ପ୍ରଗତିରେ ଅଛନ୍ତି ନା ନାହିଁ। ତମେ ସବୁବେଳେ ଯେତେବେଳେ ଏମିତି କ୍ୱେଶ୍ଚନ ଯେତେବେଳେ ସଲ୍ଭ କରିବ, ତମେ ପ୍ରଥମେ ଚେକ୍ କରିବ ଏମାନେ ସମାନ୍ତର ପ୍ରଗତିରେ ଅଛନ୍ତି ନା ନାହିଁ। ଦେଖ, ଏକରେ ତିନି ଗୁଣିଲେ ତିନି, ତିନିରେ ପାଞ୍ଚ ଗୁଣିଲେ 15, ପାଞ୍ଚରେ ସାତ ଗୁଣିଲେ 35। ତ ଦେଖ, ତିନି, 15, 35 ଏମାନଙ୍କ ଭିତରେ କ'ଣ ରହୁଛି? ସମାନ୍ତର ପ୍ରଗତି ରହୁନାହିଁ। ଯଦି ସମାନ୍ତର ପ୍ରଗତି ଦିଟା ଯାକ ସଂଖ୍ୟାକୁ ଗୁଣିଲା ପରେ ସମାନ୍ତର ପ୍ରଗତିରେ ଆସୁନାହାନ୍ତି, ତମେ କ'ଣ କରିବ? ଏ ରେ ଯେମିତି କଲି, କ'ଣ କରିବ? ପ୍ରଥମ ପଦକୁ ୟାର ପ୍ରଥମ ପଦ, ୟାର ପ୍ରଥମ ପଦ, ଏମିତି ସବୁ ନେଇକି ତମେ କ'ଣ କରିବ? ସଲ୍ଭ କରିବାକୁ ଚେଷ୍ଟା କରିବ। ଦେଖ, ମୁଁ ଏଠି ନେଲି ପ୍ରତ୍ୟେକ ପଦର, ଏଠି ନିଅ, ପ୍ରତ୍ୟେକ ପଦର ପ୍ରଥମ ସଂଖ୍ୟା କିଏ କିଏ? 1 plus 3 plus 5 plus 7 plus dot dot ଚାଲିଲା। ତାହେଲେ ଏଠି ଟିଏନ୍ ଟା କେତେ ବାହାରିବ ମତେ କୁହ? ଏଠି ଟିଏନ୍ ଟା କେତେ ବାହାରିବ? ଏଠି ଏ କେତେ? ଏଠି ଏ ହଉଛି 1। ଆଚ୍ଛା, ଏଠି ଡି କେତେ? ଡି ହଉଛି 2, ଡି ହଉଛି 2। ତାହେଲେ ଟିଏନ୍ କେତେ ବାହାରିବ? A plus n minus 1 into d। ତାମାନେ ଏ ହଉଛି 1 ପ୍ଲସ୍ ଏନ୍ ମାଇନସ୍ 1 କୁ ଏନ୍ ମାଇନସ୍ 1 ରହିଲା, ଡି ବଦଳରେ ମୁଁ କେତେ ପକେଇଦେବି? 2 ପକେଇଦେବି। ତ ଇଏ ହେଇଗଲା, ଇଏ କେତେ ହେଇଗଲା? 1 plus 2n minus 2। ତାହେଲେ ଇଏ ଆସିଗଲା 2n minus 1। ତାହେଲେ ଫାଷ୍ଟ ପ୍ରତ୍ୟେକ ପଦ ପ୍ରଥମ ସଂଖ୍ୟାରେ ଆମର ଟିଏନ୍ ଟା କେତେ ଆସିଗଲା? 2n minus 1 ଆସିଗଲା। କେତେ ଆସିଲା? 2n minus 1 ଆସିଲା। ତାପରେ କ'ଣ ଦେଖିବା? ପ୍ରତ୍ୟେକ ପଦର ଦ୍ୱିତୀୟ ସଂଖ୍ୟା ପାଇଁ ନବ। ପ୍ରତ୍ୟେକ ପଦର ଦ୍ୱିତୀୟ ସଂଖ୍ୟା ପାଇଁ ଆମେ ଟିଏନ୍ ବାହାର କରିବା। ତ ପ୍ରତ୍ୟେକ ପଦର ଦ୍ୱିତୀୟ ସଂଖ୍ୟା କିଏ? 3 ମିଶାଣ 5 ମିଶାଣ 7 ମିଶାଣ 9 ମିଶାଣ ଡଟ ଡଟ ଚାଲିଲା। ଆଚ୍ଛା, ମତେ ଏଠି କୁହ, ଏଠି ଏ କେତେ? ଏଠି ଏ ହଉଛି 3। ଡି କେତେ? ଡି ହଉଛି 2। ତାହେଲେ ଏଠି ବାହାର କର, ଟିଏନ୍ ବାହାର କରିଦିଅ। ଟିଏନ୍ ହେଇଯିବ କ'ଣ? A plus n minus 3 plus n minus 1 into d ବଦଳରେ ପକେଇଦବ 2। ତାହେଲେ ଇଏ ହେଇଗଲା 3 plus n minus 1, ଏଠି 2 ଗୁଣ ଦିଅ, 2n minus 2। ତ ଇଏ ଆସିଗଲା 2n plus 1।
ଇଏ କେତେ ଆସିଗଲା? 2n plus 1। ଏଠି ତାହେଲେ tn କେତେ ଆସିଗଲା? 2n plus 1 ଆସିଗଲା। ତାହେଲେ ଆମେ ଏଠି କ'ଣ ଜାଣିଲେ ଯେ ପ୍ରତ୍ୟେକ ପଦର ପ୍ରଥମ ସଂଖ୍ୟାରୁ tn ର ଭ୍ୟାଲୁ ବାହାରିଲା 2n minus 1। ପ୍ରତ୍ୟେକ ପଦର ଦ୍ୱିତୀୟ ସଂଖ୍ୟାକୁ ନେଇକି ଆମେ ଯେତେବେଳେ tn ବାହାର କଲେ, ସେଠି ବାହାରିଗଲା 2n plus 1। ଏବେ କ'ଣ କରିବା? ଯେତେବେଳେ ଫାଇନାଲି ଆମେ tn ଟା ବାହାର କରିବା, ତାହେଲେ ଏଠି କ'ଣ ଲେଖିବା? 2n minus 1 into 2n plus 1। ଏଟା କାହାର formula? A plus b whole into a minus b। ତାହେଲେ a square minus b square formula। A square minus b square formula ମାନେ 4, ତାମାନେ ଲେଖିଦବ 2n ର ହୋଲ ସ୍କୋୟାର ମାଇନସ୍ 1 ର ସ୍କୋୟାର। ଏଟା ହେଇଗଲା 2 ର ସ୍କୋୟାର ହେଇଗଲା 4 n square minus 1। Tn ବାହାରିଗଲା। ତାହେଲେ SN ବାହାର କର। SN କ'ଣ ହେଇଯିବ? Summation of 4 n square minus 1 ହେଇଗଲା ନା? ତ ଏଟାକୁ ମୁଁ କ'ଣ ଲେଖିବି? ଏଇଠି ଲେଖିବା। ଦେଖ, ପୁରା ପ୍ରୋସିଡିଓର ହିସାବରେ କରିଚାଲିବ, ହେଲା। ଦେଖ, ମୁଁ ଏଠି SN ଲେଖିବି। ଏଠି କ'ଣ ଲେଖିଲି? Summation of 4 n square minus summation of 1, ଏହା ନୁହେଁ କି? ତ 4 ବାହାରକୁ ପଳେଇ ଆଇଲା, ସମେସନ ଅଫ ଏନ୍ ସ୍କୋୟାର ରହିଲା, ମାଇନସ୍ ଏଟା ସମେସନ ଅଫ 1 ଲେଖିବା ଯାହା, ଏନ୍ ଲେଖିବା ସେଇଆ। ସମେସନ ଅଫ ଏନ୍ ଲେଖିବା ବା ସମେସନ ଅଫ 1 ଲେଖିବା ଯାହା, ଏନ୍ ଲେଖିବା ସେଇଆ। ତ ମତେ ଏଠି କୁହ, ଏଟା କେତେ ହେଇଗଲା? 4 ଇଣ୍ଟୁ ଏନ୍ ସ୍କୋୟାର ବଦଳରେ ମୁଁ କ'ଣ ଲେଖିବି? N whole into n plus 1 2n plus 1 divided by 6। ଏଟା ଆମର ତାର ୟାର ନର୍ମାଲି ଫର୍ମୁଲା ଥିଲା। ଏନ୍ ସ୍କୋୟାର ସଂଖ୍ୟକ ପଦର ଯୋଗଫଳ କ'ଣ ଆସେ? N whole into n plus 1 whole into 2n plus 1 divided by 6 minus କେତେ ହେଇଗଲା? ଏନ୍ ହେଇଗଲା ନା? ମାଇନସ୍ ଏନ୍ ହେଇଗଲା। ତ ମୁଁ ଏଠି କ'ଣ କରିବି? ଦେଖ, ଏଠି ବି ଏନ୍ ଅଛି, ଏଠି ବି ଏନ୍ ଅଛି। ମୁଁ ଏଠି କ'ଣ କରିବି? ଏନ୍ ଟାକୁ କମନ ନେଇଯିବି। ଏଠି 4 ଥିଲା, ଏଠି 3 ଥିଲା, ଏକୁ କ୍ୟାନସଲ କରିଦିଅ। 4, ଏଠି 6 ଅଛି ତଳେ, 4 6କୁ କ୍ୟାନସଲ କଲେ 2ରେ କାଟ, 2 3 6, 2 ଦୁନେ 4। ଏଠି ଏନ୍ ଅଛି, ଏଠି ଏନ୍ ଅଛି। ମୁଁ ଏଠି କ'ଣ କଲି? ଏନ୍ କୁ କମନ ନେଇଗଲି। ଯଦି ଏନ୍ କୁ କମନ ନେଇଗଲେ, ଏଠି କିଏ ରହିଲା? 2 whole into n plus 1 whole into 2n plus 1। ତଳେ କିଏ ଅଛି? ତଳେ 3 ଅଛି, 3 କି ରଖ ନର୍ମାଲି। ଏନ୍ କମନ ପଳେଇଛି, ଏଠି ଆସିଲା 1, 1 ଆସିଗଲା। ତ ଏଠି କ'ଣ କରିବ ଦେଖ, ଏଟାକୁ ଲେଖ ଏନ୍, 2 ଟାକୁ ଏଠି ଗୁଣ, 2n plus 2 whole into 2n plus 1 divided by 3 କରିବ, ମାଇନସ୍ 1 କୁ ମାଇନସ୍ 1 ଲେଖ। ଠିକ ଅଛି। ତ ଏବେ ଦେଖ, ମୁଁ ଏବେ କ'ଣ କରିବି? ଏନ୍ ଏ ଟୋଟାଲଟା ଗୁଣ, 2n ରେ 2n ଗୁଣି ହେଲା, ଇଏ ଗଲା 4n square. 2n ରେ ପ୍ଲସ୍ 1 ଗୁଣି ହେଲା, ଇଏ ଗଲା 2n। ତାପରେ ଦେଖ, 2 ରେ 2n ଗୁଣି ହେଲା, ଇଏ ହେଇଗଲା 4n। 2 ରେ 1 ଗୁଣି ହେଇଗଲା, ଇଏ ହେଇଗଲା 2। ଡିଭାଇଡେଡ୍ ବାଇ କେତେ ହେଇଗଲା? 3, ମାଇନସ୍ 1 କୁ ମାଇନସ୍ 1 ଲେଖିଦବ। ଓକେ, ତାପରେ ଦେଖ କ'ଣ କରିବା। ଏନ୍ ରହିଲା, ଇଏ ହେଇଗଲା 4n square plus 2n 4n ମିଶିଗଲେ ହେଇଗଲା 6n plus 2 divided by 3 minus 1। ଠିକ ଅଛି। ଦେଖ, ଆମେ କ'ଣ କରିବା ଦେଖ, ଆଉ ଗୋଟେ ଷ୍ଟେପ୍ କରିବା ଏଇଠି। ଏଟାକୁ ଏଇଠି ଇକ୍ୱାଲ ଟୁ ଦେବ। ଏଇଠି ଦେଖ, ଏଇଠି ଲେଖୁଛି equal to n whole into 4n square କୁ 4n square ଲେଖ, ପ୍ଲସ୍ 6n କୁ 6n ଲେଖ, ପ୍ଲସ୍ 2 କୁ 2 ଲେଖ। ଏଇ ଯୋଉ 3ଟା କ'ଣ ହବ? ଏଇ 1 ରୁ ମାଇନସ୍ କଲେ ଏଠି ଯାଇ ଗୁଣି ହେଇଯିବ, ମାଇନସ୍ 3 ହେଇଗଲା, ଡିଭାଇଡେଡ୍ ବାଇ 3 ରହିଲା। ଠିକ ଅଛି। ତ ଇଏ ହେଇଗଲା n whole into 4n square କୁ 4n square ରହିଲା, 6n 6n, minus 3ରେ 2 ମିଶିଲେ ହେଇଗଲା ମାଇନସ୍ 1, ଡିଭାଇଡେଡ୍ ବାଇ କେତେ ହେଇଗଲା? 3। ତାହେଲେ ତମେ ଏଟାକୁ ଲେଖିଦେଇପାରିବ 1 by 3 n whole into 4n square plus 6n minus 1 ହେଇଯିବ। କ'ଣ ହେଇଯିବ? 1 by 3 n whole into 4n square plus 6n minus 1 divided by 3 ବୋଲି ଲେଖିପାରିବ। ଠିକ ଅଛି। ଏଇଟା ତମର କ'ଣ ଆସିଯିବ? SN ଆସିଯିବ ବା n ପଦ ପର୍ଯ୍ୟନ୍ତ ଯୋଉ ସଂଖ୍ୟା ରହିଲା ସେମାନଙ୍କର ଯୋଗଫଳ ଏତିକି ଆସିଯିବ। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ କ'ଣ କହିଲା? କହୁଛି 3 ଗୁଣନ 8 ମିଶାଣ 6 ଗୁଣନ 11 ମିଶାଣ 9 ଗୁଣନ 14। ଠିକ ଅଛି। ଦେଖ, ଏଠି କ'ଣ ହଉଛି? ଏଠି ତମେ ନର୍ମାଲି ପ୍ରଥମ କାମ ହଉଛି ତମକୁ ଯୋଉ ସଂଖ୍ୟା ମାନଙ୍କୁ ଗୁଣିବାକୁ ଦେଇଛି, ସେ ସଂଖ୍ୟା ମାନଙ୍କୁ ଗୁଣିକି ତମେ ଦେଖିବ, ପ୍ରଥମେ ଚେକ୍ କରିବ ଯେ ପ୍ରକୃତରେ ଏମାନେ ସମାନ୍ତର ପ୍ରଗତିରେ ଅଛନ୍ତି ନା ନାହାନ୍ତି। ଯଦି ସମାନ୍ତର ପ୍ରଗତିରେ ଥିବେ, ତାହେଲେ କିଛି ଚେଞ୍ଜ କରିବା ନାହିଁ। ପ୍ରଥମ ପଦ ନବ, ଆମର ସାଧାରଣ ଅନ୍ତର ନବ, ଟିଏନ୍ ପକେଇଦବ, ଟିଏନ୍ ବାହାରିଯିବ। ଟିଏନ୍ ଫର୍ମୁଲା ପକେଇଦବ, ଟିଏନ୍ ବାହାରିଯିବ। ଯେତେବେଳେ ଏମିତି ନ ହଉଥିବେ, ତମେ ସେତେବେଳେ କ'ଣ କରିବ? ତାକୁ ନର୍ମାଲି କ'ଣ କରିଦବ? ଦେଖିବ, ପ୍ରଥମ ପଦର ପ୍ରଥମ ସଂଖ୍ୟାକୁ ନବ, ଦ୍ୱିତୀୟ ପଦର ପ୍ରଥମ ସଂଖ୍ୟାକୁ ନେଇକି ତମେ ବାହାର କରିବାକୁ ଚେଷ୍ଟା କରିବ। ଠିକ ଅଛି, ଏଠି ଲେଖିବ। ଏଠି ଦେଖ ହଉନି, 8 ତିରି 24 ଏଠି ହଉଛି, ଏଠି କେତେ ହଉଛି? 1166, ଏ 14 ନୂଆ 126। ତ ଏଠି ବି ହଉନି। ଏଠି ଯେତେବେଳେ ସମାନ୍ତର ପ୍ରଗତି ନ ହବ, ତମେ କ'ଣ କରିବ? ସେମିତି ଲେଖିବ ପ୍ରତ୍ୟେକ ପଦର, ଏମିତି ଲେଖିଦବ, ଅନୁକ୍ରମରେ ପ୍ରତ୍ୟେକ ପଦର ସଂଖ୍ୟା ଗୁଡ଼ିକୁ ନେଇ, ପ୍ରତ୍ୟେକ ପଦର ସଂଖ୍ୟା ଗୁଡ଼ିକୁ ନେଇ ଗଠିତ ଏପି କେତେ? ଟିଏନ୍ ନା? ଏପିର ଟିଏନ୍, ଏପିର ଟିଏନ୍ କ'ଣ ହେଇଯିବ? ପ୍ରଥମେ ଦେଖ, ପ୍ରଥମ ପ୍ରତ୍ୟେକ ପଦର ସଂଖ୍ୟା, ପ୍ରତ୍ୟେକ ପଦର ଏଇଠି ଲେଖିଦବ ପ୍ରଥମ ସଂଖ୍ୟା, ପ୍ରଥମେ ଲେଖିଦିଅ ପ୍ରଥମ ସଂଖ୍ୟା। ଠିକ ଅଛି, ପ୍ରଥମ ସଂଖ୍ୟାକୁ ନେଇ ପ୍ରଥମେ ଟିଏନ୍ କେତେ ହବ ଦେଖିବା, କେତେ ହଉଛି ଦେଖ। ପ୍ରଥମ ପଦ କିଏ ଆସିବ ଯଦି ପ୍ରଥମ ସଂଖ୍ୟା କିଏ? 3 ମିଶାଣ 6 ମିଶାଣ 9 ମିଶାଣ ଡଟ ଡଟ ଚାଲିଲା। ତାହେଲେ ଏଠି 3 6 9 ଚାଲିଲା। ତାହେଲେ ମତେ ଏଠି କୁହ, ଏଠି ଏ କେତେ? ଏ ହଉଛି 3। ଆଚ୍ଛା, ଡି କେତେ? ଡି ହଉଛି ବି 3, 6ରୁ 3 ପଳେଇଲେ 3। ତାହେଲେ ମତେ ଏଠି କୁହ ଟିଏନ୍ କେତେ ବାହାରିବ? A plus n minus 1 into d, 3 plus n minus 1 into 3। ତାହେଲେ ଇଏ କେତେ ହେଇଗଲା? ଇଏ ହେଇଗଲା 3 plus 3n minus 3, plus 3n minus 3n cancel ହେଇଗଲା। ତାହେଲେ ଟିଏନ୍ ଆମର କେତେ ଆସିଗଲା? ଟିଏନ୍ ଆସିଗଲା 3n। ଏଟା କୋଉଥିପାଇଁ? ଏଟା ପ୍ରଥମ ସଂଖ୍ୟାକୁ ଯେତେବେଳେ ନେଇକି ପ୍ରଥମ ମାନେ ପ୍ରତ୍ୟେକ ପଦର ପ୍ରଥମ ସଂଖ୍ୟାକୁ ନେଇକି ତମେ ଯୋଉ ଏପିଟା କରିବ ତାର ଟିଏନ୍। ତାପରେ ଏଠି ଲେଖିଦବ ନର୍ମାଲି ଦ୍ୱିତୀୟ ସଂଖ୍ୟା। ଦ୍ୱିତୀୟ ସଂଖ୍ୟା ମାନେ କଣ ବୁଝୁଛ? ମାନେ ପ୍ରତ୍ୟେକ ପଦର ଦ୍ୱିତୀୟ ସଂଖ୍ୟା। କିଏ କିଏ ସବୁ ଆସୁଛନ୍ତି? 8 ମିଶାଣ 11 ମିଶାଣ 14 ମିଶାଣ 17 ପ୍ଲସ୍ ଏମିତି ଚାଲିଲା। ତାହେଲେ ଏଠି ମତେ କୁହ, ଏଠି ଏ କେତେ? ଏଠି ଏ ହଉଛି 8, ଏ ମାନେ ପ୍ରଥମ ପଦ। ଡି କେତେ? ଡି ହଉଛି ସାଧାରଣ ଅନ୍ତର, ଡି ହଉଛି ସାଧାରଣ ଅନ୍ତର, ସାଧାରଣ ଅନ୍ତର ହଉଛି ଆମର 11ରୁ 8 ପଳେଇଲେ ଇଏ ହେଇଗଲା 3। ତାହେଲେ ତମେ ଏଠି କଣ ବାହାର କରିପାରିବ? ଏଠି ମଧ୍ୟ ଟିଏନ୍ ବାହାର କରିପାରିବ। ଟିଏନ୍ ଏଠି କେତେ ହେଇଯିବ? A plus n minus 1, 8 plus n minus 1 into d, d ହଉଛି 3। ତାହେଲେ ହେଇଗଲା 8 ପ୍ଲସ୍ 3ରେ ଏନ୍ ଗୁଣି ହେଲେ ହେଇଗଲା 3n minus 3। ତାହେଲେ ହେଇଗଲା 3n, 8ରୁ 3 ପଳେଇଲା, ଏ ରହିଲା ପ୍ଲସ୍ 5। ତାହେଲେ ଏଠି ପ୍ରତ୍ୟେକ ପଦର ଦ୍ୱିତୀୟ ସଂଖ୍ୟା ପାଇଁ ଟିଏନ୍ ଆସିଗଲା 3n plus 5। ଏବେ କଣ କରିବା? ଏବେ କଣ କରିବା? ନର୍ମାଲି ଟିଏନ୍ ବାହାର କରିବା, ତ ଏଠୁ ଗୁଣିଦବ। ତାହେଲେ ଏଠି କଣ ବାହାର କଲେ? ଟୋଟାଲି ଟିଏନ୍ ଯେତେବେଳେ ତମେ ବାହାର କରିବ କଣ ହେଇଯିବ? 3n into 3n plus 5 ହେଇଯିବ। କଣ ହେଇଗଲା? 3n whole into 3n plus 5 ଆସିଗଲା। ତ ଇଏ କେତେ ଆସିଯିବ? 3n ରେ 3n ଗୁଣିଦେଲେ ଇଏ ଗଲା 9n square plus 15n। ଏଟା ଆସିଗଲା ଟିଏନ୍। ଟିଏନ୍ ଆସିଗଲେ ଏବେ ତମେ କଣ ବାହାର କରିବ? ଏସ୍ଏନ୍ ବାହାର କରିବ। ଏବେ ଏସ୍ଏନ୍ ବାହାର କର, ଏଇଠି ଲେଖ, ଦେଖ ଏସ୍ଏନ୍ କେତେ? ଏସ୍ଏନ୍ ହେଇଯିବ summation over 9n square plus 15n। ତ ଏଇଠି ଦେଖ, ସମେସନ ଓଭର 9ଟାକୁ ବାହାରକୁ ନେଇ ଆସ, ଏନ୍ ସ୍କୋୟାରକୁ ଏନ୍ ସ୍କୋୟାର ଲେଖ, ପ୍ଲସ୍ ସମେସନ ଓଭର 15କୁ ବାହାରକୁ ନେଇ ଆସ, ସମେସନର ଏନ୍ ଲେଖ। ତାହେଲେ ଏଠି ମୁଁ ଲେଖିବି କ'ଣ? ଫର୍ମୁଲା ପକେଇବା, 9 ଇଣ୍ଟୁ ଏନ୍ ସ୍କୋୟାରର କ'ଣ ଆସିଯିବ? N whole into n plus 1 whole into n 2n plus 1 divided by 6 ଆସିଗଲା, ପ୍ଲସ୍ 15 ଇଣ୍ଟୁ ଏନ୍ ର କ'ଣ ଆସିଯିବ? N whole into n plus 1 divided by 2 ଆସିଯିବ। ଆରେ ଏଇଟା ସବୁ ଯୋଉ ଲେଖୁଛେ, ଯୋଉ ଫର୍ମୁଲା ଗୁଡ଼ା ସବୁ ଲେଖୁଛେ, ଏଟା କ'ଣ? ମାନେ ଯୋଉ ଅନୁକ୍ରମରେ ଥିବ ଏନ୍ ସ୍କୋୟାର ତମ ପଦ ପର୍ଯ୍ୟନ୍ତ ସଂଖ୍ୟା ମାନଙ୍କର ଯୋଗଫଳର ସୂତ୍ର ହେଲା ଏଟା। ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ଯୋଗଫଳର ସୂତ୍ର ହେଲା ଏଟା। ସେଇଥିପାଇଁ ମୁଁ ଏଇ ସୂତ୍ରଟା ସବୁ ଲେଖୁଛି। ସମେସନ ଅଫ ଏନ୍ ର ଅର୍ଥ ହଉଛି ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ଯୋଗଫଳ। ସମେସନ ଅଫ ଏନ୍ ସ୍କୋୟାର କହୁଛି ଏନ୍ ସ୍କୋୟାର ସଂଖ୍ୟକ ସଂଖ୍ୟାର, ମାନେ ଯୋଉ ଅନୁକ୍ରମରେ ଚାଲିଥିବ ସେଇ ଅନୁକ୍ରମରେ ଏନ୍ ସ୍କୋୟାର ଶେଷ ପଦଟା ହଉଛି ଟିଏନ୍, ଟିଏନ୍ ର ମୂଲ୍ୟ ଏନ୍ ସ୍କୋୟାର, ଏନ୍ ସ୍କୋୟାର ପର୍ଯ୍ୟନ୍ତ ସେ ଯୋଉ ପଦ ମାନଙ୍କର ତାଙ୍କର ଯୋଗଫଳଟା କେତେ ହଉଛି ନା n whole into 2n plus 1 divided by 6। ତାରି ଫର୍ମୁଲା ଗୁଡାକୁ ମୁଁ ନର୍ମାଲି ଏଠି ଲେଖୁଛି। ଠିକ ଅଛି, ଏବେ ଦେଖ କଣ କରିବ। ଏଠି 9 ଅଛି, 6 ଅଛି, 3ରେ କାଟିବା, 3 ତିରି 9, 3ରେ 6କୁ କାଟିଲେ 3 ଦୁନେ 6। ଠିକ ଅଛି, ଏଠି ବି ଦେଖ ଅଛି n whole into n whole into n plus 1, ଏଠି ବି ଅଛି n whole into n plus 1 divided by 2, ଏଠି ଅଛି 15 ହୋଲ୍ ଇଣ୍ଟୁ ଏଠି 3 ହୋଲ୍ ଇଣ୍ଟୁ ଅଛି। ତାହେଲେ ମୁଁ ଏଠି କ'ଣ କରିବି? ଏଇ ଯୋଉ ଦୁଇଟା ଟର୍ମରୁ ମୁଁ କ'ଣ କରିବି? ଏଠି ନର୍ମାଲି 3n କୁ କମନ ନେଇଯାଉଛି, 3n whole into n plus 1 କୁ ମୁଁ କମନ୍ ନେଇଗଲି। ବୁଝିହେଲା? 3n whole into n plus 1 divided by 2 କୁ ବି ତମେ ନେଇପାରିବ। ଡିଭାଇଡେଡ୍ ବାଇ 2 କୁ ମୁଁ କମନ୍ ନେଇଗଲି। କମନ୍ ନେଇଗଲା ପରେ କ'ଣ କିଏ ରହିଲା ଦେଖ। ଏଠି କିଏ ପଳେଇଲେ? 3n whole into n plus 1 ପଳେଇଲେ, ଡିଭାଇଡେଡ୍ ବାଇ 2 ବି ପଳେଇଲା। ଏଠି କିଏ ରହିଲା? ଏଠି କେବଳ ରହିଲା 2n plus 1 କେବଳ ରହିଲା। ପ୍ଲସ୍ ଏଠି ଆମ 15ରୁ 3 କି କମନ୍ ନେଇଯାଇଛନ୍ତି, ତାହେଲେ ଏଠି କିଏ ରହିଲା? 5 କେବଳ ରହିଲା, ଆଉ ସବୁ କମନ୍ ପଳେଇଛନ୍ତି। ବୁଝିହେଲା? ତ ଇଏ କେତେ ହେଇଗଲା ଦେଖ, ହେଇଗଲା 3n whole into n plus 1 divided by 2, ଇଏ ହେଇଗଲା 2n plus 6। ତ ମୁଁ ଏଟା କ'ଣ ଲେଖିବି? ମୁଁ ଲେଖିଲି 3n whole into n plus 1 divided by 2। ଆଉ ଏଠି ଯୋଉ 2n plus 6 ନାହିଁ କି, ମୁଁ ଏ 2n ଆଉ ପ୍ଲସ୍ 6 ରୁ ମୁଁ ଏଠି 2 କୁ କମନ୍ ନେଇ ଆସିଲି, ଭିତରେ ହେଇଗଲା n plus 3 ହେଇଗଲା। ନା କିଛି ଅସୁବିଧା ଅଛି? ଆରେ ମୁଁ ଏଠି 2n plus 6 ଥିଲା, ତ ଏଠି ବି 2n ଅଛି ରେ, 2n ରେ 2 ଅଛି, ଏଠି 6 ରେ ବି 2 ଗୁଣି ହେଇକି ଅଛି। ସେଥିପାଇଁ ମୁଁ କ'ଣ କଲି? 2 କୁ କମନ୍ ନେଇଗଲି। 2 କୁ କମନ୍ ନେଲେ ଏଠି ରହିଲା n plus 6 ରୁ 2 କମନ୍ ପଳେଇଲେ ଏଠି ରହିଲା 3। ତ ଏବେ କ'ଣ ହେଲା? ଉପରେ ଗୋଟେ 2 ଗୁଣି ହେଇଛି, ତଳେ ଗୋଟେ 2 ହରି ଅଛି, ମାନେ କ୍ୟାନସଲ ହେଇଗଲେ। ତ ଉତ୍ତର କେତେ ଆସିଲା? 3n whole into n plus 1 whole into n plus 3। ଏଇଟା ତମର କ'ଣ ଆସିଗଲା? SN ଆସିଗଲା। ତମକୁ SN ମାଗିଥିଲା ନା, ବା n ତମ ପଦ ପର୍ଯ୍ୟନ୍ତ ସଂଖ୍ୟା ମାନଙ୍କର ଯୋଗଫଳ ମାଗିଥିଲା। ତାହେଲେ SN ତମର କେତେ ଆସିଗଲା? 3n whole into n plus 1 whole into n plus 3 ତମର ଉତ୍ତର ଆସିଯିବ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିବା କ'ଣ କହୁଛି। ଡି କ'ଣ କହିଲା ଦେଖ, 1 ମିଶାଣ 1 ପ୍ଲସ୍ 3 ମିଶାଣ 1 ପ୍ଲସ୍ 3 ପ୍ଲସ୍ 5 ମିଶାଣ ଡଟ ଡଟ ଚାଲିଛି। ଦେଖ, ପ୍ରଥମେ ତ ମୁଁ କ'ଣ କହିଥିଲି, ଯେତେବେଳେ ବି ତମେ ଏଭଳିଆ କ୍ୱେଶ୍ଚନ ଆନ୍ସର କରୁଛ, ସବୁବେଳେ ପ୍ରଥମେ ଦେଖିବ ଯୋଉ ପଦକୁ ନେଇଛନ୍ତି ସେ ପଦମାନଙ୍କ ଭିତରେ ଆଉ ସମାନ୍ତର ପ୍ରଗତି ନାହିଁ ତ। ଯଦି ପଦମାନଙ୍କ ଭିତରେ ସମାନ୍ତର ପ୍ରଗତି ଥିବେ, ତାହେଲେ ଆମକୁ TN ଟା ବାହାର କରିବାକୁ ସୁବିଧା ହେଇଯିବ। ଠିକ କି ଭୁଲ? ତାହେଲେ ଇଏ କେତେ? ଇଏ ହଉଛି 1 ମିଶାଣ 3 ମିଶାଣ 1, ଇଏ ହେଇଗଲା 4 ମିଶାଣ 3 ମିଶାଣ 1 4 ମିଶାଣ 5 ହେଇଗଲା 9। ବୁଝିପାରୁଛ ନା? ତାହେଲେ 1ରୁ 4, 1, 4, 9, ଏମାନଙ୍କ ଭିତରେ ସବୁ କ'ଣ କ'ଣ ଗ୍ୟାପ୍ ରହୁଛି ଦେଖ। 1, 4, 9, ଏଙ୍କ ଭିତରେ ଗ୍ୟାପ୍ କିଛି ରହୁନି। ୟାଙ୍କ ଭିତରେ କ'ଣ ରହୁଛି? ବର୍ଗର ସମ୍ପର୍କ ରହୁଛି। 1ଟା ହଉଛି 1ର ସ୍କୋୟାର, 4ଟା ହଉଛି 2ର ସ୍କୋୟାର, 9ଟା ହଉଛି 3ର ସ୍କୋୟାର। ୟା ପରେ ଏଠି, ୟା ପରେ କିଏ ଆସିବ? 16 ଯେତେବେଳେ ମିଶାଣ ଆସିବ ହେଇଯିବ 4ର ସ୍କୋୟାର। ତାମାନେ ମୁଁ ଏଠି କ'ଣ ଲେଖିପାରିବି? ତାହେଲେ ମୁଁ ଏଠି କ'ଣ ଲେଖିପାରିବି? ତାହେଲେ 1 ମିଶାଣ 1ର ସ୍କୋୟାର ମିଶାଣ 2ର ସ୍କୋୟାର ମିଶାଣ 3ର ସ୍କୋୟାର ମିଶାଣ 4ର ସ୍କୋୟାର ମିଶାଣ ଡଟ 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 ଚାଲିବ ଏମିତି। ବୁଝି ହଉଛି? ତାହେଲେ ମୁଁ ଏଠି କ'ଣ ଲେଖିବି? 1 ମିଶାଣ 4 ମିଶାଣ 9 ମିଶାଣ 16 ମିଶାଣ ଡଟ ଡଟ ଏମିତି ଚାଲିଛି। ତାହେଲେ ଏଟା ଏଇଭଳିଆ ଯେତେବେଳେ ସ୍କୋୟାର ଟର୍ମରେ ଯାଏ, ଶେଷ ପଦଟା କିଏ ହୁଏ? ଏନ୍ ସ୍କୋୟାର ହୁଏ ନା? ଆରେ 1ର ସ୍କୋୟାର, 2ର ସ୍କୋୟାର, 3ର ସ୍କୋୟାର, ତାହେଲେ ଏନ୍ ତମ ପଦଟା କେତେ ହବ? ଏନ୍ ର ସ୍କୋୟାର ହବ। ତାମାନେ ଆମେ ଏଠି କ'ଣ ପାଇଲେ? ତାମାନେ ଆମେ ଏଠି TN ର ଭ୍ୟାଲୁ ଏନ୍ ସ୍କୋୟାର ପାଇଗଲେ ନା? ତାହେଲେ ଏଠି ଆମେ TN ର ଭ୍ୟାଲୁ ଏନ୍ ସ୍କୋୟାର ପାଇଲେ। ଯଦି TN ର ଭ୍ୟାଲୁ ଏନ୍ ସ୍କୋୟାର ପାଇଲେ, ତାହେଲେ SN ଟା କ'ଣ ହୁଏ କି? ସମେସନ ଅଫ TN ହେଇଯାଏ ନା? ସମେସନ ଅଫ TN ମାନେ କ'ଣ କି? ସମେସନ ଅଫ ଏନ୍ ସ୍କୋୟାର ନା? Summation of n square. Summation of n square ର କ'ଣ ଫର୍ମୁଲା ଥିଲା କି? N whole into n plus 1 whole into 2n plus 1 divided by କେତେ ହେଇଯିବ? 6 ହେଇଯିବ। ତାହେଲେ ଏଠି SN ଟା କ'ଣ ତମର ବାହାରିକି ଡାଇରେକ୍ଟ ପଳେଇ ଆସିଲା 2n whole, sorry, n whole into n plus 1 whole into 2n plus 1 divided by 6। ଏଇଟା ତମର କ'ଣ ହେଇଯିବ? ଆନ୍ସର ହେଇଯିବ। ଏଟା ଟିକେ ଇଜି ଥିଲା। କାହିଁକି ଇଜି ଥିଲା? କାହିଁକି ନା ଏଠି ଆମର ତମର ଏଠି ଯୋଉ ଯେକୌଣସି ଯୋଉ ପଦ ଗୁଡା ଯୋଉ ଥିଲେ, ଏମାନେ ସମାନ୍ତର ପ୍ରଗତିରେ ଥିଲେ, ସେଥିପାଇଁ ଆମକୁ TN ଟା ବାହାର କରିବାକୁ ଇଜି ହେଇଗଲା। ଓକେ, TN ବାହାର ଗଲେ ତ SN ତମେ ବାହାର କରିଦବ ନର୍ମାଲି, ଆଉ କିଛି ଟେନସନ ନାହିଁ। ଓକେ, ଯିବା ନେକ୍ସଟ କ୍ୱେଶ୍ଚନ ଯିବା। ଇ କ'ଣ କହୁଛି? କ୍ୱେଶ୍ଚନ ନମ୍ବର ଇ ବା ବିଟ୍ ଭି ବା କ୍ୱେଶ୍ଚନ ନମ୍ବର ଇ ଦେଖ, କହିଲା 1ର ସ୍କୋୟାର ପ୍ଲସ୍ 4ର ସ୍କୋୟାର ପ୍ଲସ୍ 7ର ସ୍କୋୟାର ପ୍ଲସ୍ 10ର ସ୍କୋୟାର ପ୍ଲସ୍ ଡଟ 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 କହିଲା। ତ ଏଠି କ'ଣ କରିବ ଦେଖ, ମୁଁ କହୁଛି, ମୁଁ ଯେତେବେଳେ ଏଠି 1 ପ୍ଲସ୍ 4 ପ୍ଲସ୍ 7 ପ୍ଲସ୍ 10 ମୁଁ ଖାଲି ନର୍ମାଲି ନେଇଯିବି, ସ୍କୋୟାର କଥା ଛାଡ଼ିଦିଅ, ସ୍କୋୟାର କଥା ଛାଡ଼ିଦିଅ। ମୁଁ ଏଠି କ'ଣ କଲି? ସ୍କୋୟାର ନ ନେଇକି ମୁଁ କ'ଣ ନେଲି? 1 ମିଶାଣ 4 ମିଶାଣ 7 ମିଶାଣ 10 ନେଲି, ପ୍ଲସ୍ ଡଟ ଡଟ ମାଇଲି। ମୁଁ ସ୍କୋୟାର କଥା ନେଇନି। ଏମାନଙ୍କର TN ଟା କେତେ ହବ ଆମେ ଆଗେ ବାହାର କରିବା ଚେଷ୍ଟା କରିବା। ଏଠି ମତେ ଏ କେତେ କୁହ? ଏଠି ଏ ହଉଛି 1। ଏଠି ଡି କେତେ କୁହ? ଡି ହଉଛି 3। ଆଉ ଏମାନେ ଦେଖ ଗୋଟେ ସମାନ୍ତର ପ୍ରଗତିରେ ଅଛନ୍ତି, 1, 4, 7, 10, ସମସ୍ତଙ୍କ ଭିତରେ ଗ୍ୟାପ୍ ବି 3 ରହୁଛି।
ତାହେଲେ ଏଠି tn ଟା କେତେ ବାହାରିଗଲା? Tn ଟା ବାହାରିଗଲା କେତେ? A plus 1 plus n minus 1 into d ହେଉଛି 3। ତାମାନେ tn ଆମର ଏଠି ବାହାରିଯିବ 1 plus 3n minus 3। ତାମାନେ tn ବାହାରିଗଲା 3n minus 2 ବାହାରିଗଲା। ଏଠି ଯୋଉ tn ଟା ଆମର 3n minus 2 ବାହାରିଲା, କିନ୍ତୁ ଏଟା କ'ଣ କରିବ ତମେ ଶେଷରେ ଯେତେବେଳେ ଏତିକି ବାହାର କଲା ପରେ କ'ଣ କରିବ ନା ୟାର ସ୍କୋୟାର ତମେ ନେଇଯିବ। କାହିଁକି ୟାର ସ୍କୋୟାର ନବ? କାହିଁକି ନା ଆମର ଏଠି 1 ମିଶାଣ 4 ମିଶାଣ 7 ମିଶାଣ 10ର ଏନ୍ ତମ ପଦ ବାହାର କରତେ କହିନଥିଲା। ଆମର କାହାର ବାହାର କରତେ କହିଥିଲା? 1ର ସ୍କୋୟାର ପ୍ଲସ 4ର ସ୍କୋୟାର ପ୍ଲସ 7ର ସ୍କୋୟାର ପ୍ଲସ 10ର ସ୍କୋୟାର ବାହାର କରତେ କହିଥିଲା। ତାହେଲେ tn ଟା ଯେତେବେଳେ ଆମେ ପାଇଗଲେ 3n minus 2, ତାହେଲେ ଯେତେବେଳେ ୟାର ସ୍କୋୟାର ଟର୍ମରେ ନବ ଏଇଟା କେତେ ହେଇଯିବ? 3n minus 2 ର ହୋଲ ସ୍କୋୟାର ହେଇଯିବ। ତାହେଲେ ତମେ ଏଇଠି ଆଉ ଗୋଟେ ଷ୍ଟେପ୍ ବି ଲେଖିଦବ। ଏଠି ଲେଖିଦବ tn equal to ହେଇଯିବ ତମର 3n minus 2 ର ହୋଲ ସ୍କୋୟାର। ଏଠି ଦେଖି ତମେ ଲେଖିଦବ ଯେହେତୁ 1ର ସ୍କୋୟାର ମିଶାଣ 4ର ସ୍କୋୟାର ମିଶାଣ 7ର ସ୍କୋୟାର ପ୍ଲସ 10ର ସ୍କୋୟାର ଡଟ୍ ଡଟ୍ ଡଟ୍, ଏମାନେ କ'ଣ ହଉଛନ୍ତି ଗୋଟେ ଆରିଥମେଟିକ ପ୍ରୋଗ୍ରେସନରେ ରହୁଥିବାରୁ ମୁଁ ଏଠି ଏଟାକୁ ଏମିତି ଲେଖୁଛି। ଓକେ, ତ ଏଟା କେତେ ହେଲା ଦେଖ, 3n minus 2 ର ହୋଲ ସ୍କୋୟାର, ତାହେଲେ a minus b ର ହୋଲ ସ୍କୋୟାର। ଏଟା ପକେଇ ଦିଅ ନର୍ମାଲି, କ'ଣ ନର୍ମାଲି ପକେଇଦବ 3n minus 2 ର ହୋଲ ସ୍କୋୟାର। ଏଟା ଏପି ନ ଲେଖି ଏମିତି ନର୍ମାଲି ଛାଡ଼ିଦିଅ, ଯେହେତୁ ଏଟା 3n minus 2 ର ହୋଲ ସ୍କୋୟାର ମାନେ a minus b ର ହୋଲ ସ୍କୋୟାର, a square ମାନେ 3n ର whole square minus 2 into a ହଉଛି 3n into b ହଉଛି 2 ପ୍ଲସ୍ b square ମାନେ 2 ର ସ୍କୋୟାର। ତାହେଲେ ଇଏ କେତେ ହେଇଗଲା? ଇଏ ହେଇଗଲା 9n square minus 12n plus 4। ଇଏ ଆସିଗଲା tn। ଏଟା ଫାଇନାଲି ଆମର tn ର ଭ୍ୟାଲୁ ଆସିଗଲା। ଏଟା ଯଦି tn ର ଭ୍ୟାଲୁ ଆସିଲା ତାହେଲେ sn କ'ଣ ହେଇଯିବ? ସମେସନ ଅଫ tn। ତାହେଲେ ମୁଁ ଏଟାକୁ ଲେଖିବି 9 summation of n square minus 12 summation of n plus summation of 4 ବୋଲି ଲେଖିଦବ। ଓକେ, ତ ମୁଁ ଏଠି କ'ଣ କରିବି, ଯେତେବେଳେ ଏଠି sn ବାହାର କରିବି କ'ଣ ହେଇଯିବ ଦେଖ, 9n square, 9n square ମାନେ 9 into n, n square, n square ତମ ପଦର ଯୋଗଫଳ କେତେ ଆସିଯାଏ କି? ଏଟା କେତେ ଆସିଯାଏ? N whole into n plus 1 2n plus 1 divided by 6 ଆମେ ଲେଖିଦେଲେ, ମାଇନସ୍ 12 ରହିଲା, n ତମ ପଦର n whole into n plus 1 divided by 2 ରହିଲା, ପ୍ଲସ୍ ସମେସନ ଅଫ 4 ଇଏ ହେଇଯିବ 4n। Okay, ତ ଏଟା ଦେଖ 9 ଏଠି 6 ଅଛି, ମୁଁ ଏଠି କାଟିବା, କିଏ କଟୁଛି ଦେଖ, 3ରେ କାଟ, 3ରେ କଟିଯିବ, 3ରେ କାଟିଲେ 3 3 9, 3 ଦୁନେ 6, 3 3 9, 3 ଦୁନେ 6, ଏଠି 2ରେ କାଟ, ଇଏ ହେଇଗଲା 6, ମାଇନସ୍ 6 ରହିଲା। ତ ଇଏ କେତେ ହେଇଗଲା ଦେଖ, ମୁଁ ୟାଙ୍କ ଭିତରୁ କାହାକୁ କମନ ନେବି, ଏଠି ଅଛି 3n, 3n whole into n plus 1, ଏଠି 6n whole into n plus 1, ତାହେଲେ ମୁଁ 3n n plus 1 କୁ କମନ ନେଇଯିବି। ମୁଁ ଏଠି କ'ଣ କଲି ନା 3n whole into n plus 1 କୁ କମନ ନେଇଗଲି। ଏଠି କମନ ନେଇଗଲା ପରେ ଏଠି କିଏ ରହିଲା? ଏଠି ରହିଲା 2n plus 1 divided by 2 ରହିଲା, ମାଇନସ୍ ଏଠି 6 6 ଥିଲା ନା, 6n plus 6n whole into n plus 1 ଥିଲା, ଯେହେତୁ 3n whole into n plus 1 common ପଳେଇଛି, ତ ଏଠି କେବଳ ଗୋଟେ 2 କେବଳ ବଳିଯିବ, ପ୍ଲସ୍ ଆମର 4n କୁ 4n ବାହାରେ ରଖିଦିଅ, 4n ଟାକୁ ଆମେ ପରେ ସଲ୍ଭ କରିବା, 4n ଟା ଆମର କିଛି କେବଳ ମିଶାଣ ଫେଡ଼ାଣ ଲାଗିବ ଆଉ। ତାହେଲେ ଇକ୍ୱାଲ୍ ଟୁ ଲେଖ 3n whole into n plus 1 ରହିଲା, ଏଠି ଲସ୍ ଆଉ ଗଲା 2, ଇଏ ହେଇଗଲା 2n plus 1 minus 4, ଠିକ ଅଛି, ପ୍ଲସ୍ 4n ରହିଲା। ଓକେ, ତ ଇଏ ହେଇଗଲା 3n whole into n plus 1, ଇଏ ହେଇଗଲା 2n ରୁ 2n plus 1 ରୁ 4 ପଳେଇଲା 3, ତାହେଲେ 2n minus 3 divided by 2 plus 4n ରହିଲା। ଓକେ, ତାହେଲେ ମୁଁ ଏଠି କ'ଣ କରିବି, ଏଟାକୁ କ'ଣ କରିବି, ଏଇ ଯୋଉ ଟର୍ମଟାକୁ ଗୁଣି ଦିଅ, ଏଟାକୁ ଗୁଣି ଦେଲେ କେତେ ଆସିଯିବ? ଇଏ ଆସିଗଲା 3n 2n ଗୁଣି ଦବ, ଏଟାକୁ ପ୍ରଥମେ ଏଇ ଦୁଇଟା ଟର୍ମକୁ ଗୁଣ, ଏଇ ଦୁଇଟା ଟର୍ମ ଗୁଣ, 3n ଟା ରଖିଦିଅ ନର୍ମାଲ, ଏଟା ଗୁଣିଲେ n ରେ 2n ଗୁଣିଲେ ଇଏ ହେଇଗଲା 2n square, n ରେ ମାଇନସ୍ 3 ଗୁଣିଲେ ହେଇଗଲା ମାଇନସ୍ 3n, 2n ରେ 1 ଗୁଣିଲେ ହେଇଗଲା 2n, ଆଉ ମାଇନସ୍ 1 ସରି ମାଇନସ୍ 3 ରେ 1 ଗୁଣି ଦେଲେ ହେଇଗଲା ମାଇନସ୍ 3, ଡିଭାଇଡେଡ୍ ବାଇ 2 ଟା ଡିଭାଇଡେଡ୍ ବାଇ 2 ରହିଲା, ପ୍ଲସ୍ 4n ହେଇଗଲା। ତାପରେ କ'ଣ କରିବା ଦେଖ, 3n ଏଇ ଯୋଉ ଟର୍ମଟାକୁ କାଟ, କିଏ କିଏ କଟୁଛନ୍ତି? କଟୁଛନ୍ତି କି? ହଁ, ମାଇନସ୍ ଥ୍ରୀ ଏନ୍ ରୁ ଟୁ ଏନ୍ ପଳେଇବ, ଏଠି ମାଇନସ୍ ଏନ୍ ରହିବ। ତାହେଲେ ଇଏ ରହିଲା three n whole into two n square minus n minus three divided by two, sorry, divided by two plus four n. Okay, ଏଟା କେତେ ଆସିଗଲା ଦେଖ, ଏଟାକୁ ମିଶାଇ ଦିଅ ଡାଇରେକ୍ଟ, ଟୁ ପଳେଇଲା, ଉପରେ କେ ରହିଲା three n whole into two n square minus n minus three plus four n, ଏଠି ଟୁ ଥିଲା ନା, ଇଏ ଆସିଯିବ ଏଇଟ୍ ଏନ୍। ଓକେ, ଇଏ ହେଇଗଲା ଏଇଟ୍ ଏନ୍। ତାପରେ କ'ଣ କରିବ? ନର୍ମାଲି ଏଇ ଥ୍ରୀ ଏନ୍ ଟାକୁ ଏ ବ୍ରାକେଟ ଗୁଣି ଦବ, ବ୍ରାକେଟ ହଟେଇ ଦିଅ। ଥ୍ରୀ ଏନ୍ ରେ ଟୁ ଏନ୍ ସ୍କୋୟାର ଗୁଣିଲେ କେତେ ହେଇଯିବ? Six, six n cube, six n cube ହେଇଗଲା। ଥ୍ରୀ ଏନ୍ ରେ ମାଇନସ୍ ଏନ୍ ଗୁଣିଲେ ଇଏ ହେଇଗଲା minus three n square. Three n ରେ ମାଇନସ୍ ଥ୍ରୀ ଗୁଣିଦେଲେ ହେଇଗଲା minus nine n plus eight n, plus eight n divided by two. Eight n ଏଠି ଅଛି ମାଇନସ୍ ନାଇନ୍ ଏନ୍, ଇଏ କଟିଯିବ, ମାଇନସ୍ ଏନ୍ ରହିବ। ତାହେଲେ ଇଏ ହେଇଗଲା six n cube minus three n square minus n divided by two. ଠିକ ଅଛି, ତ ଦେଖ ଏଇ ଯୋଉ ସବୁ ଟର୍ମରେ ଏନ୍ ଅଛି ନା, ମୁଁ ଏଠି କ'ଣ କଲି? ମୁଁ ଏଠି ଏନ୍ କୁ କମନ ନେଇଗଲି। ଠିକ ଅଛି, ଏନ୍ ବାଇ ତଳେ ଲେଖିଦେଲି ଟୁ, ଏଠି ବ୍ରାକେଟରେ ଲେଖିଦେଲି। ଯେତେବେଳେ ଏନ୍ କମନ ପଳେଇଛି, ଏଠି ରହିଲା six n square minus three n minus one. ତାପରେ ଏଇଟା କ'ଣ ହବ? ରିକ୍ୱାର୍ଡ ଆନ୍ସର ହେଇଯିବ। ତାହେଲେ ତମେ ଏସ୍ ଏନ୍ ର ଭ୍ୟାଲୁ କେତେ ଲେଖିଦବ? ତା ଏନ୍ ତମ ପଦ ପର୍ଯ୍ୟନ୍ତ ଏମିତି ଯଦି ଚାଲିବ, ତାହେଲେ ଏନ୍ ତମ ପଦ ପର୍ଯ୍ୟନ୍ତ ସେମାନଙ୍କର ଯୋଗଫଳଟା କେତେ ହେଇଯାଇଥିବ? ସେମାନଙ୍କର ଯୋଗଫଳଟା ହେଇଯିବ n divided by two whole into six n square minus three n minus one. Okay, next question ଯିବା। ଏଫ୍ କ'ଣ କହୁଛି ଦେଖିବା। ଏଫ୍ ରେ କହିଲା ଟୁ ଦୁଇର ସ୍କୋୟାର ପ୍ଲସ୍ ଚାରିର ସ୍କୋୟାର ପ୍ଲସ୍ ଛଅର ସ୍କୋୟାର ପ୍ଲସ୍ ଆଠର ସ୍କୋୟାର। ଠିକ ଅଛି, ଏଟା କ'ଣ ହବ ଦେଖ। ମୁଁ ଏଠି କ'ଣ କରିବି? ଏଇ ଯୋଉ ଦୁଇର ସ୍କୋୟାରଟାକୁ ମୁଁ ଏଠି କ'ଣ କରିବି? ଏଇ ଯୋଉ ଦୁଇର ସ୍କୋୟାର ପ୍ଲସ୍ ଚାରିର ସ୍କୋୟାର ପ୍ଲସ୍ ଛଅର ସ୍କୋୟାର ପ୍ଲସ୍ ଆଠର ସ୍କୋୟାର, ମୁଁ ପ୍ରଥମେ ଦେଖିବି ଏମାନେ ସମାନ୍ତର ପ୍ରଗତିରେ ଅଛନ୍ତି ନା ନାହାନ୍ତି। ଦୁଇର ସ୍କୋୟାର କେତେ? ଚାରି। ଚାରିର ସ୍କୋୟାର ହେଲା 16, ଛଅର ସ୍କୋୟାର ହେଲା 36, ଆଠର ସ୍କୋୟାର ହେଲା 64। ଦେଖ, ଚାରିରୁ 16, 16ରୁ 36, ଏମାନେ କୌଣସି ବି ସଂଖ୍ୟା ସମାନ୍ତର ପ୍ରଗତିରେ ନାହାନ୍ତି। ତାହେଲେ ଏଠି ଆମେ କ'ଣ କରିବାକୁ ପଡ଼ିବ? ତାହେଲେ ଏଟାକୁ ଆମେ କ'ଣ କରିବାକୁ ପଡ଼ିବ ନା, ମୁଁ ଏଠି କ'ଣ କଲି, ଯୋଉ ଦୁଇର ସ୍କୋୟାରଟାକୁ ମୁଁ କ'ଣ ଲେଖିଲି ନା, ମୁଁ ଏଟା ଗୋଟେ ମଡିଫାଏ କରିକି ଲେଖିଲି ଦୁଇର ସ୍କୋୟାର ଇଣ୍ଟୁ ଏକର ସ୍କୋୟାର। କିଛି ଅସୁବିଧା ଅଛି? ଆରେ ଦୁଇର ସ୍କୋୟାର ହଉଛି ଚାରି ଇଣ୍ଟୁ ଏକର ସ୍କୋୟାର ହଉଛି ଏକ, ତାହେଲେ ଚାରି କେ ଚାରି ମିଶାଣ। ଚାରିର ସ୍କୋୟାରଟା କ'ଣ ଲେଖିଲି? ଦୁଇର ସ୍କୋୟାର ଗୁଣନ ଦୁଇର ସ୍କୋୟାର, ଦୁଇର ସ୍କୋୟାର। ତାମାନେ ଦେଖ, ଚାରିର ସ୍କୋୟାର ହଉଛି 16, ଦୁଇର ସ୍କୋୟାର ହଉଛି ଚାରି ଗୁଣନ ଦୁଇର ସ୍କୋୟାର ହଉଛି ଚାରି, ଚାରି ଚଉ 16 ହେଲା ନା, ମିଶାଣ। ଛଅର ସ୍କୋୟାରଟା ମୁଁ କ'ଣ ଲେଖିଲି? ଦୁଇର ସ୍କୋୟାର ଗୁଣନ ତିନିର ସ୍କୋୟାର। କ'ଣ ଲେଖିଲି? ଦୁଇର ସ୍କୋୟାର ଗୁଣନ ତିନିର ସ୍କୋୟାର ମିଶାଣ। ଆଠର ସ୍କୋୟାରକୁ ଲେଖିଲି ଦୁଇର ସ୍କୋୟାର ଗୁଣନ ଚାରିର ସ୍କୋୟାର ପ୍ଲସ୍ ଲେଖିକି ଡଟ୍ ଡଟ୍ ମାରିଦେଲି। ଓକେ, ତ ମୁଁ ଏଇଟା କାହିଁକି କଲି ଦେଖ, ମୁଁ ଏଟାକୁ ଏଇଥିପାଇଁ କଲି ଯେ ଏଟା କ'ଣ ହେଇଯିବ, ଏଇ ସବୁ କ୍ଷେତ୍ରରୁ ମୋର ଦୁଇର ସ୍କୋୟାରଟା କମନ ପଳେଇବ। କମନ ପଳେଇଲା ପରେ ଏକ୍ସ ଏର ଏକର ସ୍କୋୟାର ପ୍ଲସ୍ ଦୁଇର ସ୍କୋୟାର ପ୍ଲସ୍ ତିନିର ସ୍କୋୟାର ପ୍ଲସ୍ ଚାରିର ସ୍କୋୟାର ରହିଯିବ। ତାମାନେ ଏଟା ଗୋଟେ ଫର୍ମୁଲା ବେସିସକୁ ପଳେଇ ଆସିବ। ଠିକ ଅଛି, ତ ମୁଁ ଏଠି କ'ଣ କଲି? ସବୁ କ୍ଷେତ୍ରରେ ଦୁଇର ସ୍କୋୟାର କମନ ପଳେଇଲା। ଏଠି କିଏ ରହିଲା? ଏକର ସ୍କୋୟାର ମିଶାଣ ଦୁଇର ସ୍କୋୟାର ମିଶାଣ ତିନିର ସ୍କୋୟାର ମିଶାଣ ଚାରିର ସ୍କୋୟାର ମିଶାଣ, ଏମିତି ଡଟ୍ ଡଟ୍ ଚାଲିଲା। ଠିକ ଅଛି, ତ ଏଇଭଳିଆ ଯୋଉ ଡଟ୍ ଡଟ୍ ଚାଲିବ, ଏଇ ଯୋଉ ଲାଷ୍ଟ ପଦଟା କେତେ ହବ? ଏଇ ଯୋଉ ଲାଷ୍ଟ ପଦଟା କେତେ ହବ? ଏଇଟା ହେଇଯିବ ନା ଏନ୍ ର ସ୍କୋୟାର। ଆରେ ଏକର ସ୍କୋୟାର ତାମାନେ ଗଣନ ସଂଖ୍ୟାର ବର୍ଗ ହଉଛି, ତାହେଲେ ଗଣନ ସଂଖ୍ୟାର ବର୍ଗ ହେଲେ ଏନ୍ ତମ ପଦଟା କେତେ ହବ? ଏନ୍ ସ୍କୋୟାର ହେଇଯିବ। ତାହେଲେ ମୁଁ ଏଟାକୁ କ'ଣ ଲେଖିଦେବି? ମୁଁ ଏଠି ତାହେଲେ ଟି ଏନ୍ ଟା ଆମର କେତେ ଆସିଗଲା? ଟି ଏନ୍ ଟା କେତେ ଆସିଗଲା? ଆସିଗଲା ଟୁ ର ସ୍କୋୟାର ଇଣ୍ଟୁ ଏନ୍ ସ୍କୋୟାର, ଏତିକି ଆସିଗଲା। ତାହେଲେ ଟୁ ର ସ୍କୋୟାର ମାନେ କେତେ କି? ଫୋର। ଟୁ ର ସ୍କୋୟାର ମାନେ ଫୋର, ତାମାନେ ମୁଁ ଏଠି ଲେଖିଦେବି ଫୋର ଏନ୍ ସ୍କୋୟାର ଆସିଗଲା। ଠିକ ଅଛି, କ'ଣ ଆସିଗଲା? ଫୋର ଏନ୍ ସ୍କୋୟାର ଆସିଗଲା। ଯେତେବେଳେ ଫୋର ଏନ୍ ସ୍କୋୟାର ଆସିଗଲା, ମୁଁ ଏଠି ତାକୁ ନର୍ମାଲି କ'ଣ କରିବି ନା, ଏଠି ମୁଁ ଏସ୍ ଏନ୍ ବାହାର କରିବି। ଏସ୍ ଏନ୍ କ'ଣ ଆସେ? Summation of T n, summation of T n. Summation of T n ମାନେ ମୁଁ ଏଠି କ'ଣ କରିବି? ସମେସନ ଓଭର ଚାରି ଏନ୍ ସ୍କୋୟାର। ତାହେଲେ ଚାରିଟାକୁ ନେଇଗଲି, ଏଠି ରଖିଲି, ଏନ୍ ସ୍କୋୟାରକୁ ରଖିଲି। ତାହେଲେ ହେଇଗଲା ଚାରି ଗୁଣନ ଏନ୍ ସ୍କୋୟାରର ଭ୍ୟାଲୁ କେତେ? ଏନ୍ ସ୍କୋୟାର ମାନେ ଏନ୍ ସ୍କୋୟାରର ଭ୍ୟାଲୁ ଆସିଯାଏ n whole into n plus one whole into two n plus one divided by କେତେ ହେଇଯିବ? ଡିଭାଇଡେଡ୍ ବାଇ ସିକ୍ସ ହେଇଯିବ। ଓକେ, ତ।
ତ ଇଏ ହେଇଗଲା କେତେ? 4ରେ ଏଠି 6କୁ କାଟିଦବା, 2ରେ କାଟ, 2 3 6, 2 ଦୁନେ 4। ତ ହେଇଗଲା 2 ବିଭକ୍ତ 3 n whole into n plus 1 whole into 2n plus 1। ଏତିକି କ'ଣ ହେଇଯିବ ତମର ଆନ୍ସର ଆସିଯିବ। ଏଟା କ'ଣ? ଏଟା ହଉଛି SN। SN ର ଭ୍ୟାଲୁ କେତେ ଆସିଯିବ? 2 by 3 n whole into n plus 1 whole into 2n plus 1 ତମର କ'ଣ ହବ? ରିକ୍ୱାୟାର୍ଡ ଆନ୍ସର ହେଇଯିବ। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି ଦେଖ। ଜି ରେ କ'ଣ କହିଲା? 1 ମିଶାଣ 5 ମିଶାଣ 12 ମିଶାଣ 22 ମିଶାଣ 35 ଡଟ୍ ଡଟ୍ ଡଟ୍। ସେ କହୁଛି ଯେ ଏମାନେ ସମାନ୍ତର ପ୍ରଗତିରେ ଯଦି ରହୁଥିବେ ବା ଏଇ ଯୋଉ ପଦର ଶେଷ ଏନ୍ ତମ ପଦର ତମେ କ'ଣ ବାହାର କରିବ? ଯୋଗଫଳ ବାହାର କରିବ। ପ୍ରଥମେ ତମେ କ'ଣ ଚେକ୍ କରିବ? ପ୍ରଥମେ ତମେ ଚେକ୍ କରିବ ଏମାନେ ସମାନ୍ତର ପ୍ରଗତିରେ ଅଛନ୍ତି ନା ନାହାନ୍ତି। ଦେଖ, ଇଏ ହଉଛି 1, ଇଏ ହଉଛି 5, ଇଏ ହଉଛି 12। ଏମାନଙ୍କ ଭିତରେ ଏକ ଭିତରେ 4 ଗ୍ୟାପ୍, ଏକ ଭିତରେ 7 ଗ୍ୟାପ୍। ତ ଏମାନେ କ'ଣ ହଉଛନ୍ତି? ଏମାନେ ସମାନ୍ତର ପ୍ରଗତିରେ ନାହାନ୍ତି। ଯଦି ସମାନ୍ତର ପ୍ରଗତିରେ ନାହାନ୍ତି, ଆମେ ୟାଙ୍କୁ କ'ଣ କରିବା? ଆମେ ଏମାନଙ୍କୁ ଏମିତି ରୂପରେ ସଜେଇବା ଯେମିତି ତାର TN ବା ଏନ୍ ତମ ପଦ ପାଇପାରିବା। ମୁଁ ଏଠି ସେଥିପାଇଁ କ'ଣ କଲି? ମୁଁ 1ଟାକୁ 1 ଲେଖିଲି, ମିଶାଣ 5ଟାକୁ କ'ଣ ଲେଖିଲି? 1 ମିଶାଣ 4 ବୋଲି ଲେଖିଲି। ଠିକ ଅଛି। ମିଶାଣ 12କୁ କ'ଣ ଲେଖିଲି? 1 ମିଶାଣ 4 ମିଶାଣ କେତେ? 1 ମିଶାଣ 4 ମିଶାଣ 7 ବୋଲି ଲେଖିଲି। 1ରେ 4 ମିଶିଲେ 5, 5ରେ 7 ମିଶିଲେ 12, ମିଶାଣ। ତାପରେ 22, 22 କ'ଣ ଲେଖିଲି? 1 ମିଶାଣ 4 ମିଶାଣ 7 ମିଶାଣ 22। 22 କରିବା ପାଇଁ ମୁଁ ଏଠି କ'ଣ ମିଶେଇବି? କ'ଣ ମିଶେଇବି? 10 ମିଶେଇଲି। ଠିକ ଅଛି। ପ୍ଲସ୍ ମୁଁ ଲେଖିଲି 1 ମିଶାଣ 4 ମିଶାଣ 7 ମିଶାଣ 10 ମିଶାଣ କେତେ ମିଶେଇବି? 10 ପରେ କେତେ ଆସିବ? 13 ଆସିବ। କ'ଣ ଦେଖିପାରୁଛ ଏଠି? ଦେଖ, ଯେକୌଣସି ମୁଁ ପଦଟା ଲେଖୁଛି, ତାପର ନେକ୍ସଟ ପଦଟାରେ ମୁଁ କ'ଣ କରୁଛି? 3, ତାଠୁ 3 ଅଧିକ ମିଶଉଛି, ତାଠୁ 3 ଅଧିକ, ତାଠୁ 3 ଅଧିକ ମିଶଉଛି, ପ୍ଲସ୍ ଡଟ୍ ଡଟ୍ ମାରିଦେଲେ ତାହେଲେ ଶେଷରେ ଯୋଉ ପଦଟା ଆସିବ ସିଏ କେତେ ହବ? 1 ମିଶାଣ 4 ମିଶାଣ 7 ମିଶାଣ 10 ମିଶାଣ 13 ମିଶାଣ ଡଟ୍ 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 ହେଇକି ଏଇଟା କ'ଣ ହେଇଯିବ? ଲାଷ୍ଟ ପଦଟା କେତେ ହେଇଯିବ? ମିଶାଣ କେତେ ହେଇଯିବ? ଏନ୍ ପର୍ଯ୍ୟନ୍ତ ଯିବ। ତାହେଲେ ମତେ ଏଠି କୁହ, ତାହେଲେ TN ଟା ଏଠି କେତେ ହେଇଗଲା? 1 ମିଶାଣ 4 ମିଶାଣ 7 ମିଶାଣ 10 ମିଶାଣ 13 ଡଟ୍ ଡଟ୍ ଏନ୍ ହେଲା। ଏଇଟା କୋଉ ନମ୍ବର ପଦ? ଏଇଟା ଯିବ TN। ତାହେଲେ ତମେ ଏଠି ଲେଖିଦବ, ନର୍ମାଲି ଲେଖ, TN ଟା ଲେଖ। TN କେତେ ହେଇଗଲା ଦେଖ। ଦେଖ, ମୁଁ ଏଠି ଲେଖିବି TN। TN କେତେ ହେଲା? 1 plus 4 plus 7 plus 10 plus 13 plus dot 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 plus n। ଠିକ ଅଛି। ଦେଖ, ଏଠି ତମେ ସିଧାସଳଖ କ'ଣ କରିବ? ଏଠି ତମେ ସିଧାସଳଖ SN ବାହାର କରିପାରିବ ନାହିଁ। ଏଠି ତମେ ସିଧାସଳଖ SN ଏଇଟା ଅଛି, ଆମେ ତ TN ର ମାନେ ଏନ୍ ତମ ପଦଟା ଲେଖିଛନ୍ତି, କିନ୍ତୁ TN ଟା ଆମେ TN ଟା ବାହାର କରିବା। ଯଦି TN ଟା ଏତିକି ହୁଏ, ମୋ କହିବା କଥା ଏଠି ଏନ୍ ତମ ପଦଟା ଯଦି ଏତିକି ହୁଏ ବା ଏଇ ଯୋଉ ସିରିଜଟା ଏତିକି ହୁଏ, ତାହେଲେ ତମେ କ'ଣ କରିବ? ଏଠି TN ଟା ବାହାର କରିବ। ମତେ ଏଠି କୁହ, ଏ କେତେ? ଏ ହଉଛି 1। ଡି କେତେ? ଡି ହଉଛି 3। ଆରେ ଏକ ଗ୍ୟାପ୍ ଅଛି, 3। ତାହେଲେ ମୁଁ ଏଠି କ'ଣ କରିବି? ଏଠି ଯେତେବେଳେ ମୁଁ TN ଟା ବାହାର କରିବି, କେତେ ହେଇଯିବ? ଏନ୍ ସରି, ଠିକ ଅଛି, TN ଟା ଅଛି, ମୁଁ ଏଠି ଏ ନେଲି 1, ଡି ନେଲି ଏଠି ମୁଁ କେତେ? 3। ଆଚ୍ଛା ଦେଖ, TN ଟାକୁ ଆମକୁ ଏତିକି କହିଛି, ଏୟା ନୁହେଁ କି? ତାହେଲେ ଆମେ ପ୍ରଥମେ କ'ଣ ବାହାର କରିବା? ଏଠି ଯୋଉ TN ଟା ଏଠି ମୁଁ SN ଯଦି ମୁଁ ବାହାର କରିବାକୁ ଚେଷ୍ଟା କରିବି, ମୁଁ ଯଦି ଏଠି SN ବାହାର କରିବାକୁ ଚେଷ୍ଟା କରିବି, ତାହେଲେ ଏଇଟା କ'ଣ ହେଇଯିବ? ଆମର SN ର ଫର୍ମୁଲା ଏଠି କ'ଣ ପଡିଯିବ? N divided by 2, n divided by 2 whole into 2a plus n minus 1 into d। ଏଇ ଫର୍ମୁଲା ଏଠି ଆମର ପଡିଯିବ। ଠିକ ଅଛି। ଏଟା କ'ଣ ହବ? ଆମର SN ବାହାର କରିବା ପାଇଁ ଏଠି ତାର ଫର୍ମୁଲା ପଡିଯିବ। କାହିଁକି ଏଠି SN ବାହାର କରିବା ପାଇଁ ଫର୍ମୁଲା ପଡିଗଲା? କାହିଁକି ନା ଏଠି SN ବାହାର କରିବାର ଆଉ କୌଣସି ବାଟ ରହିଲା ନାହିଁ। ସେଥିପାଇଁ ଆମେ SN ବାହାର କରିବା ପାଇଁ TN ର ଯାହା ଭ୍ୟାଲୁ ଦେଇଥିଲା ସେ ଭ୍ୟାଲୁକୁ ପକାଇଦେଲେ, ଏ ଡି ପକାଇଦେଲେ, SN ବାହାର କଲେ। ତାହେଲେ ମୁଁ ଏଠି କ'ଣ ଲେଖିବି? N divided by 2 whole into 2a, 2 into a ହେଉଛି 1 plus n minus 1 into d, d ହେଉଛି 3। ନର୍ମାଲି ପକେଇବା, କେତେ ଆସିଗଲା ଦେଖ। N divided by 2 ହେଇଗଲା 2 plus 3n minus 3। ତ ଇଏ ହେଇଗଲା n divided by 2, 2 ରୁ 3 ପଳେଇଲା, 2 ରୁ ମାଇନସ୍ 3 ଗଲା, ଇଏ ରହିଲା ମାଇନସ୍ 1, ତାହେଲେ 3n minus 1 ହେଇଗଲା। ଠିକ ଅଛି। ତ ଆମେ ଏଟାକୁ ଯଦି ଗୁଣିଦବା, 1 ବାଇ 2 କୁ ବାହାରେ ରଖିବା, ଇଏ ହେଇଯିବ 3n square minus n। ତ 3n square minus n ମାନେ ଆସିଗଲା। ତାହେଲେ ଏଇଠି ଆମେ କ'ଣ, ଏଇଠି କ'ଣ ବାହାର କରିବ?
Sn ଯେତେବେଳେ ବାହାର କରିବ, ଏ ହେଇଯିବ 1 by 2 summation over 3n square minus n ଆସିବ। କ'ଣ ଆସିବ? Sn ଆସିଯିବ 1 divided by 2 summation over 3n minus n square ଆସିବ। ଓକେ, ତ ଏଠି ଦେଖ, ମୁଁ କ'ଣ କରିବି ଏଠି? 1 by 2 summation of 3n square minus 1 by 2 summation over n, ଏତିକି ଆସିବ। ତ ଇଏ ହେଇଗଲା 1 by 2, ଏଠି ଅଛି 3, 3ଟା ବାହାରକୁ ପଳେଇ ଆଇଲା। ଇଏ ହେଇଗଲା 3 by 2 summation of n square minus 1 by 2 summation over n। ତ 3 by 2 n square ପାଇଁ କ'ଣ ଲେଖିଦବ? N whole into n plus 1 whole into 2n plus 1 divided by 6 ବୋଲି ଲେଖିଦବ, minus 1 by 2 n ପାଇଁ କ'ଣ ଲେଖିଦବ? N whole into n plus 1 divided by 2 ବୋଲି ଲେଖିଦବ। ଓକେ, ଦେଖ, ଏଠି 3 ଅଛି, ଏଠି 6 ଅଛି, କ୍ୟାନସଲ ହେଇଗଲା, ଏଠି ହେଲା 2। ତାହେଲେ ଇଏ ହେଇଗଲା 1 by 4 n whole into n plus 1 whole into 2n plus 1 minus 1 by 4 whole into n whole into n plus n whole into n plus 1। ତାହେଲେ ମୁଁ ଏଟାକୁ ଲେଖିଦେବି 1 by 4, ଇଏ ହେଲା n whole into n plus 1 whole into 2n plus 1, ଇଏ ହେଇଗଲା minus 1 by 4 n whole into n plus 1। ତ ଦେଖ, ଏଠି ବି 1 by 4 n whole into n plus 1 ଅଛି, ଏଠି 1 by 4 n whole into n plus 1 ଅଛି। ଏଟା କମନ ନେଇଯାଅ, 1 by 4 whole into n, 1 by 4 n whole into n plus 1 ଆମର କ'ଣ ହେଲା? କମନ ପଳେଇଲା। ଏଠି କିଏ ରହିଲା? ଏଠି ହେଲା 2n plus 1। ଏଠି କେହି ନାହାନ୍ତି ମାନେ ମାଇନସ୍ 1 ରହିଲା। ମାଇନସ୍ 1 ପ୍ଲସ୍ 1 କ୍ୟାନସଲ ହେଇଗଲା। ତ ଏଠି କିଏ ରହିଲା? କେବଳ 2n ରହିଲା। ତାହେଲେ ମୁଁ ଏଟା କ'ଣ ଲେଖିବି? ମୁଁ ଏଟାକୁ ଲେଖିଦେବି 1 by 4 n whole into n plus 1 into 2n। ଇଏ ଆସିଗଲା। ଏ ଯୋଉ 2n ରେ ଏଠି ଯୋଉ 2ଟା, ଏଠି ତଳେ 2 କ୍ୟାନସଲ ହେଇଗଲା। ତ ଏଟା କିଏ ହେଇଗଲା? ଏଟା ହେଇଗଲା 1 by 2 n square whole into n plus 1। ଏଟା ଗୁଣି ଦବ, ଏଇ ଯୋଉ n ଟା ନାଇଁ କି, n ଟାକୁ ଆଣିକି n ସହିତ ଗୁଣି ଦବ। N n ଗୁଣି ଦେଲେ n square, n plus 1 କୁ n plus 1 ରହିଲା, 2 କୁ 4 କ୍ୟାନସଲ ହେଇଗଲା, 1 ଡିଭାଇଡେଡ ବାଇ 2 ରହିଲା। ତାହେଲେ sn କେତେ ଆସିଗଲା? 1 by 2 whole 1 by 2 n square whole into n plus 1 ଆମର ଆସିଗଲା। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି ଦେଖ। H କ'ଣ କହିଲା? H କହୁଛି 1ର ସ୍କୋୟାର ପ୍ଲସ୍ 1ର ସ୍କୋୟାର ପ୍ଲସ୍ 2ର ସ୍କୋୟାର ପ୍ଲସ୍ 1ର ସ୍କୋୟାର ପ୍ଲସ୍ 2ର ସ୍କୋୟାର ପ୍ଲସ୍ 3ର ସ୍କୋୟାର ପ୍ଲସ୍ 1ର ସ୍କୋୟାର ପ୍ଲସ୍ 2ର ସ୍କୋୟାର ପ୍ଲସ୍ 3ର ସ୍କୋୟାର ପ୍ଲସ୍ 4ର ସ୍କୋୟାର। ଠିକ ଅଛି, ସେ କ'ଣ କହୁଛି? ଏମାନଙ୍କର ତମେ କ'ଣ ବାହାର କରିବ? N ସଂଖ୍ୟକ ପଦର ସମଷ୍ଟି ତମେ ବାହାର କରିବ। ଓକେ, ଦେଖ ମୁଁ ଏଠି କ'ଣ କରୁଛି। ଏମାନଙ୍କର ପ୍ରଥମେ ତମେ କ'ଣ ଦେଖିବ? ତମେ ଏଠୁ ପ୍ରଥମେ TN ବାହାର କର। ପ୍ରଥମେ କ'ଣ ବାହାର କରିବା? TN ବାହାର କରିବା। ଓକେ, ଦେଖ ମୁଁ ଏଠି କ'ଣ କଲି। ଏଟା ହଉଛି 1ର ସ୍କୋୟାର ପ୍ଲସ୍ 2ର 1ର ସ୍କୋୟାର ପ୍ଲସ୍ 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 2ର ସ୍କୋୟାର ପ୍ଲସ୍ 1 1ର ସ୍କୋୟାର ପ୍ଲସ୍ 2ର ସ୍କୋୟାର ପ୍ଲସ୍ 3ର ସ୍କୋୟାର, ଏମିତି ଡଟ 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 ଯଦି ଚାଲିବ, ଏମିତି ଯଦି ଚାଲେ, ତାହେଲେ ମତେ କୁହ ଏ ଯୋଉ ଶେଷ ପଦଟା କିଏ ହବ? ୟାର ଶେଷ ପଦଟା କିଏ ହବ? 1ର ସ୍କୋୟାର ପ୍ଲସ୍ 2ର ସ୍କୋୟାର ପ୍ଲସ୍ 3ର ସ୍କୋୟାର ପ୍ଲସ୍ 4ର square plus dot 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 last କିଏ ଆସିଯିବ? ଏନ୍ ର ସ୍କୋୟାର ଆସିଯିବ। ତାମାନେ ଏଇଟା କୋଉ ପଦଟା? ଏଇଟା ଏନ୍ ତମ ପଦଟା। ତାହେଲେ ମୁଁ ଏଟାକୁ କ'ଣ ଲେଖିପାରିବି? ମୁଁ ଏଟାକୁ ଲେଖିଦେବି ନା TN equal to 1ର ସ୍କୋୟାର ପ୍ଲସ୍ 2ର ସ୍କୋୟାର ପ୍ଲସ୍ 3ର ସ୍କୋୟାର ପ୍ଲସ୍ 4ର square plus dot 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 plus N ର ସ୍କୋୟାର ବୋଲି ମୁଁ ଲେଖିବି। କିନ୍ତୁ ଏଠି ଯୋଉ ଏଇ ଯୋଉ TN ଟା ସମେସନ ଅଫ ଏନ୍ ସ୍କୋୟାର ଆସିଯିବ। ଓକେ, ତ TN ଟା ସମେସନ ଓଭର ଏନ୍ ସ୍କୋୟାର ଆସିଯିବ। ମତେ ଏଠି କ'ଣ ବାହାର କରିଦେବ? N whole into n plus 1 whole into 2n plus 1 divided by କେତେ ହେଇଯିବ ନା ତମର ଏଟା ଆସିଯିବ 6। ଆଚ୍ଛା, ତମେ କହୁଥିବ ସାର୍ ଏଠି TN ରେ କେମିତି ସମେସନ ଓଭର ଏନ୍ ସ୍କୋୟାର ଆସିଲା? ଏଇଆ ହଉଛି ଆମର କ୍ୱେଶ୍ଚନ। ସାର୍ ଏଠି TN ତ ଅଛି, କିନ୍ତୁ ଏଟା ଆମେ ସମେସନ ଓଭର ଏନ୍ ସ୍କୋୟାର କାହିଁକି ଲେଖିଲେ? କାହିଁକି ଲେଖିଲେ ଦେଖ, ଏଠି ଆମକୁ TN ଟା ବାହାର କରିନାହାନ୍ତି ଆମେ। ଏଠି ଏନ୍ ତମ ପଦଟା, ଏଇଟା ହଉଛି ଏନ୍ ତମ ପଦ। ମୁଁ କଣ କହୁଛି ବୁଝିବାକୁ ଚେଷ୍ଟା କର। ଏଇଟା ହଉଛି ଏନ୍ ତମ ପଦ, ଏନ୍ ତମ ପଦଟା ଏତିକି। କିନ୍ତୁ ଯେତେବେଳେ ଆମେ TN ର କଣ TN ଟା ଯେତେବେଳେ ବାହାର କରିବାକୁ ଚେଷ୍ଟା କରିବା, ତ ଏଟା ଏନ୍ ସ୍କୋୟାର ହେଇଯାଉଛି। ଏନ୍ ସ୍କୋୟାର ହେଲେ ଏନ୍ ସ୍କୋୟାର ର ସମଷ୍ଟିଟା କେତେ କି? ଏନ୍ ସ୍କୋୟାର ର ସମଷ୍ଟି ହଉଛି n whole into n plus 1 whole into 2n plus 1। ୟାର ସମଷ୍ଟି ହଉଛି ଏତିକି। ତାହେଲେ ମୁଁ ଏଟା କଣ ଲେଖିବି? ଏଟାକୁ ଯଦି ମୁଁ ମଲ୍ଟିପ୍ଲାଏ କରେ, ଇଏ କେତେ ହେଇଯିବ? N ରେ n, n ରେ n ଗୁଣେ n square plus n whole into 2n plus 1, ଇଏ ଏତିକି ରହିଲା, ଡିଭାଇଡେଡ ବାଇ କେତେ ହେଇଗଲା? 6 ହେଇଗଲା। ତ ୟାକୁ ପୁଣି ଗୁଣ, N square 2n ଗୁଣିଲେ ଇଏ ହେଇଗଲା 2n cube plus n square 1 ଗୁଣିଲେ n square, 2n ରେ n ଗୁଣିଲେ ଇଏ ହେଇଗଲା 2n square plus n ରେ 1 ଗୁଣିଲେ n divided by କେତେ ହେଇଗଲା? 6 ହେଇଗଲା। ତ ହେଇଗଲା 2n cube plus n square 2n square ମିଶିଗଲେ ଇଏ ହେଇଗଲା 3n square plus n divided by 6 ହେଇଗଲା। ଠିକ ଅଛି, କ'ଣ ଆସିଗଲା? 2n cube plus 3n square plus n divided by 6 ହେଇଗଲା। ଠିକ ଅଛି, ଏବେ କ'ଣ ବାହାର କରିବ? SN ବା n ତମ ପଦର ସମଷ୍ଟି। ଆଚ୍ଛା, n ତମ ପଦର ସମଷ୍ଟି ବାହାର କରତେ ଏଠି ଲେଖ, SN ଲେଖ। SN ଲେଖିବା ପାଇଁ କ'ଣ କରିବ? ସମେସନ ଅଫ କ'ଣ ଲେଖିଦବ? 1/6 ନେଇଯାଅ। 1/6 ହେଇଗଲା 2n cube plus 3n square plus n ନେଇଯାଅ। ଓକେ, ମୁଁ ଏଟା କ'ଣ କରିବି? ଇଣ୍ଡିଭିଜୁଆଲ କରିଦେବି। ଇଣ୍ଡିଭିଜୁଆଲ କରିଦେଲେ କ'ଣ ହେଇଯିବ? ମୁଁ ଏଟା ଇଣ୍ଡିଭିଜୁଆଲ କର, ମୁଁ ଏଟାକୁ ଲେଖିବି 1/6 ବାଇଟା 2 summation over 2n cube ଲେଖିଲି plus 1/6 summation of 3n square ଲେଖିଲି plus 1/6 summation over n ଲେଖିଲି। ଓକେ, ତ ଏଇ 2ଟା ଏଇଠି ବାହାରକୁ ନେଇ ଆସ, 2/6 summation of n cube ଆସିଲା plus 3/6 summation of n square ଆସିଲା। କାହିଁକି ତିନିଟାକୁ ବାହାରକୁ ନେଇ ଆସିଲା, ସମେସନ ଏପଟିକୁ plus 1/6 summation of n କୁ n ରହିଲା। ଓକେ, ତ ଇଏ କେତେ ହେଲା ଦେଖ, ଇଏ ଆସିଗଲା 1/3 summation of n cube plus ଇଏ ଆସିଗଲା 1/2 summation of n square plus 1/6 summation over n। Okay, ତ ଏଠି ଆମର କେତେ ଆସିଯିବ? ଜଷ୍ଟ ଦେଖ, ଯେତେବେଳେ 1/3 ଅଛି, 1/3 ଲେଖ, summation of n cube, n cube ର କ'ଣ ଫର୍ମୁଲା ଥିଲା? N whole into n plus 1 divided by 2 ର କ'ଣ ଥିଲା? ହୋଲ ସ୍କୋୟାର ଥିଲା, plus 1/2 n square ପାଇଁ କ'ଣ ଫର୍ମୁଲା ଥିଲା? N whole into n plus 1 whole into 2n plus 1 divided by 6 ଥିଲା, plus 1/6 n ପାଇଁ କ'ଣ ଥିଲା? N ସଂଖ୍ୟକ ଗଣନ ସଂଖ୍ୟାର ସମଷ୍ଟି n whole into n plus 1 divided by 2 ଥିଲା। ଓକେ, ଆମେ ଏବେ କ'ଣ କରିବା? ଏମାନଙ୍କୁ କ'ଣ କରିବା? ସଲ୍ଭ ଖାଲି କରିବା। ଠିକ ଅଛି, ମୁଁ ଗୋଟେ ସ୍ଲାଇଡ୍ ଆଡ୍ କରୁଛି, ସ୍ଲାଇଡ୍ରେ ଜାଗା ହବନି, ଆଉ ଗୋଟେ ସ୍ଲାଇଡ୍ ଆଡ୍ କରୁଛି। ଦେଖ କ'ଣ କହୁଛି, ବୁଝିବାକୁ ଚେଷ୍ଟା କର। ଦେଖ ଆମର କ'ଣ କ'ଣ ଆସିଗଲେ, ଇଏ ଆସିଗଲା 1/1/3 n whole into n plus 1 divided by 2 ର ହୋଲ ସ୍କୋୟାର ପ୍ଲସ୍ ଇଏ ଆସିଗଲା 1/2 n whole into n plus 1 whole into 2n plus 1 divided by 6 plus 1/6 whole into n whole into n plus 1 divided by 2। ଏତିକି ନୁହେଁ କି? ତ ଦେଖ ମୁଁ ଏଟାକୁ ଲେଖିଲି କ'ଣ 1/3, ଏ ଯୋଉ ବ୍ରାକେଟ ଭିତରେ n whole into n plus 1 by 2 ର ହୋଲ ସ୍କୋୟାର ଲେଖିନି କି? ୟାର ଅର୍ଥ କ'ଣ? ୟାର ଅର୍ଥ ହଉଛି n whole into n plus 1 n whole into n plus 1 divided by 2 ର ସ୍କୋୟାର ମାନେ 2 ଗୁଣନ 2, ଏଇଆ ନୁହେଁ କି? ଆରେ ମୁଁ ଏଠି କ'ଣ ଲେଖିଲି? ଏ ର ସ୍କୋୟାର ମାନେ କ'ଣ? ଏ ଗୁଣନ ଏ। ଠିକ ସେମିତି n whole into n plus 1 by 2 ର ସ୍କୋୟାର ମାନେ କ'ଣ? N whole into n plus 1 by 2 ଗୁଣନ n whole into n plus 1 by 2। 2 ର ସ୍କୋୟାର କରିବାର ଅର୍ଥ ହଉଛି 2କୁ ଦିଥର ଗୁଣିବା। ତାହେଲେ ମୁଁ ସ୍କୋୟାରଟାକୁ ହଟେଇକି ଏଇଆ ଲେଖିଦେଲି, କିଛି ଅସୁବିଧା ନାହିଁ। Plus 1/2 n whole into n plus 1 whole into 2n plus 1 divided by 6 ରହିଲା, ପ୍ଲସ୍ ଇଏକୁ 1/6 whole into n whole into n plus 1 divided by 2 ରହିଲା। ଯାହା ଅଛି ନର୍ମାଲ ଲେଖି ଚାଲ, ଠିକ ଅଛି। ତ ଦେଖ ଏଠି କିଏ ଆସିଲା? ଏଠି ଆସିଲା 1/3, ଇଏ ଆସିଗଲା 2 ଇଣ୍ଟୁ 2 ମାନେ 4 ଆସିଗଲା, 2 ଇଣ୍ଟୁ 2 4 ଆସିଗଲା। ତ ଇଏ ଆସିଗଲା 1/3, ଏଠି ଅଛି 4, ତାହେଲେ ୟାକୁ ଗୁଣି ଦେଲେ କେତେ ହେଲା? 1 by 1 by 12 ହେଇଗଲା ନା? କେତେ ଆସିଗଲା? 1/12 ଆସିଗଲା। ତାହେଲେ ମୁଁ ଏଟାକୁ ଏମିତି ବି ଲେଖିପାରିବି, ଏ ଟୋଟାଲଟାକୁ ଯଦି ମୁଁ ଗୁଣି ଦିଏ, ମୁଁ ଲେଖିଦେଇପାରିବି ନା n whole into n plus 1 n whole into n plus 1 divided by 12 ବୋଲି ଲେଖିଦେବି, କିଛି ଅସୁବିଧା ନାହିଁ। ପ୍ଲସ୍ ଏଟାକୁ ସେମିତି ଲେଖିଦେବି n whole into n plus 1 2n plus 1 divided by 2ରେ 6 ଗୁଣ ଦେଇକି ଏକୁ ବି 12 ଲେଖିଦେବି। ଠିକ ସେମିତି n whole into n plus 1 ତଳେ 6, ଏଠି 6 2 ଅଛି, 6 ଦୁନେ ଇଏ ବି 12 ଲେଖିଦେବି, କିଛି ଅସୁବିଧା ନାହିଁ।
ତ ଦେଖ, ସବୁର ସବୁ ଯୋଉ ତିନିଟା ଯାକ ପଦ ଲେଖା ହେଇଛି, ତିନିଟା ଯାକ ପଦର ହରରେ 12 ଅଛି, ଭଗ୍ନାଂଶର ହରରେ 12 ଅଛି ଆଉ ଲବରେ n whole into n plus 1 ଅଛି। ତାହେଲେ ମୁଁ n whole into n plus 1 କୁ କ'ଣ କଲି ଆଉ ଡିଭାଇଡେଡ୍ ବାଇ 12, n whole into n plus 1 divided by 12 କୁ କ'ଣ କଲି? କମନ୍ ନେଇଗଲି। ଯଦି କମନ୍ ନେଇଗଲି, ଏଠି କିଏ ରହିଲା? N whole into n plus 1 ରହିଲା। ଏଠି କିଏ ରହିଲା? 2n plus 1 ରହିଲା। ମିଶାଣ 2n plus 1 ମିଶାଣ ଏଠି କିଏ ରହିଲା? ଏଠି ରହିଲା 1। ଠିକ ଅଛି। ଏଠି କିଏ ରହିଲା? ଏଠି 1 ରହିଲା। ତ ମୁଁ ଏଟାକୁ ଲେଖିଦେବି n whole into n plus 1 divided by 12। ଏଠି ଏକୁ ଗୁଣ, n square plus n plus 2n plus 1 plus 1। Okay, ତ ଇଏ ହେଇଗଲା n whole into n plus 1 divided by 12 ବା 12। ଇଏ ହେଇଗଲା n square କୁ n square ରହିଲା, 2n ରେ n ମିଶିଲେ ହେଇଗଲା 3n plus 2 ହେଇଗଲା। ୟାକୁ ଯଦି ତମେ ମିଡିଲ ଟର୍ମ ଫ୍ୟାକ୍ଟରାଇଜେସନ କରିକି ବି କମନ ନେଇ କରିଦବ, ଇଏ ହେଇଯିବ n whole into n plus 1 divided by 12। ଆଉ ତମେ ଏଠୁ ଯଦି ଏଟାକୁ 3n ଟାକୁ ଭାଙ୍ଗିବ, 3n ଟାକୁ ଯଦି n ଏଠି ଯଦି କମନ ନେଇଯାଇଥାନ୍ତା ବି ଡାଇରେକ୍ଟ ହେଇଯାଇଥାନ୍ତା। ମୁଁ ଏଟାକୁ ଲେଖିଦେଇ ପାରିମି, ମିଶେଇଲେ ହବ 3n, ଗୁଣିଲେ ହବ 2n। ତାହେଲେ ମୁଁ ଏଟାକୁ ଲେଖିଦେବି n plus 1 ଆସିଯିବ, ଇଏ ଆସିଯିବ n plus 2। କେମିତି ଲେଖୁଛି ଦେଖ। ମୁଁ ଏଟାକୁ ଲେଖିଲି, ଏଟାକୁ କ'ଣ ଲେଖିବି? N square plus 3n ଟାକୁ କେମିତି ଭାଙ୍ଗିବି? 2n plus n plus 2। ଠିକ ଅଛି। N square ନେଲି, n common ନେଇଗଲେ n plus 1 n plus 2 plus 1 common ନେଇଗଲେ n plus 2। ତାହେଲେ ହେଇଗଲା n plus 1 whole into n plus 2 ହେଇଗଲା ନା ନାହିଁ? ତ ମୁଁ ଏଟାକୁ ଡାଇରେକ୍ଟ ଏଠି ଲେଖିଦେଲି। ତ ଇଏ ହେଇଗଲା କେତେ? N plus 1, ଏଠି n plus 1 ଗୁଣି ହେଇଗଲା n plus 1 whole square ହେଇଯିବ। ତାହେଲେ ମୁଁ ଏଇଠି ଲେଖୁଛି n whole into n plus 1 ର ହୋଲ୍ ସ୍କୋୟାର, ଆଉ ଇଏ ରହିଲା n plus 2 divided by କେତେ ରହିଲା? 12। ବା ଏଟାକୁ ତମେ ଆଉ ଟିକେ ଯଦି ସଜେଇକି ଲେଖିଦବ, କ'ଣ ଲେଖିଦବ? 1 ବିଭକ୍ତ 12 n whole into n plus 1 ର ହୋଲ୍ ସ୍କୋୟାର n plus 2। ଏତିକି ତମର କ'ଣ ହେଇଯିବ? ଏସ୍ ଏନ୍ ଆସିଯିବ, n ତମ ସଂଖ୍ୟାର ପଦମାନଙ୍କର ସମଷ୍ଟି, n ତମ ସଂଖ୍ୟା ପର୍ଯ୍ୟନ୍ତ ପଦମାନଙ୍କର ସମଷ୍ଟି। ଠିକ ଅଛି। ତମର ଉତ୍ତର ଆସିଯିବ 1 ବିଭକ୍ତ 12 n whole into n plus 1 whole square whole into n plus 2। ତମର ଏଇଟା କ'ଣ ହେଇଯିବ? ଆନ୍ସର ଆସିଯିବ। ଠିକ ଅଛି। ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଆଣ୍ଡ ସବସ୍କ୍ରାଇବ କରିବେ। ଭିଡ଼ିଓକୁ ବହୁତ ସାରା ସେୟାର କରିବେ, ବହୁତ ସାରା ଭଲ ପାଇବା ଦେବେ। ଜୟ ହିନ୍ଦ, ଜୟ ଭାରତ, ଲଭ୍ you all.